ପିଲାମାନେ, ମୁଁ ପୁଣି ଥରେ ଆପଣଙ୍କୁ ପ୍ରିୟମ୍ବଦା କ୍ଲାସେସ୍ରେ ସ୍ୱାଗତ କରୁଛି। ତ ଯେମିତିକି ଆମର ତୁମର ଥିଓରି ୱାଇଜ୍ ଆମେ ତାପରେ MCQ କରୁଥିଲେ, ତାର ଆଜି ଗୋଟେ ନୂଆ ସେସନ୍ରେ ଆମେ ପହଞ୍ଚି ଯାଇଛେ। ଆଜି ଗୋଟେ ନୂଆ ଟପିକ୍ ଆମେ ପଢ଼ିବା, ଯେଉଁଟାକି ତୁମର ପରୀକ୍ଷାରେ ବାରମ୍ବାର କୋଶ୍ଚିନ୍ ଆସୁଛି ସେଇ ଟପିକ୍ରୁ, ଯେଉଁଟାକି ହେଉଛି ତୁମର ସନ୍ଧି। ସନ୍ଧି ଆଜି ଆମେ ତାର ନିୟମ, ତାର କିଛି ସୂତ୍ର, ତୁମର କି କି ସନ୍ଧି ରହିଛି, କ'ଣ କ'ଣ ରହିଛି, ତାର ସଂଜ୍ଞା, ସବୁକିଛି ଆମେ ଏଇ ଭିଡ଼ିଓରେ ଜାଣିବା। ତାପରେ ତାର ନେକ୍ସଟ କ୍ଲାସ୍ରେ ଆମେ କ'ଣ କରିବା? ତାର କିଛି MCQ କରିବା, ଯାହାଦ୍ୱାରା କି କ'ଣ ହେବ, ଆମର କନସେପ୍ଟଟା କ୍ଲିଅର ହେଇପାରିବ। ତା ପୂର୍ବରୁ ଦେଖ, ଆମର ଯେଉଁ ସୈନିକ ବେଚ୍ ରହିଛି, ହେଲା, ଯେଉଁ ସୈନିକ ବେଚ୍ ତୁମର ରହିଛି, ଏଇଟା ଆମକୁ ଗୋଟେ ସେକେଣ୍ଡ। ହଉ ଦେଖ, ଯେଉଁ ସୈନିକ ବେଚ୍ ଆମର ରହିଲା, ଏଇଟା ତୁମକୁ 799 ଟଙ୍କାରେ ପଡ଼ୁଛି। ଏଇଟା ତୁମକୁ କେତେ ପଡ଼ୁଛି? 799 ଟଙ୍କା ପଡ଼ୁଛି। ଇଏ ତୁମର ଜାନୁଆରୀ 15 ତାରିଖରୁ ଆମର କ୍ଲାସ୍ ଷ୍ଟାର୍ଟ ହେଇଗଲାନି। ଆଉ ଏଇ କ୍ଲାସ୍ରେ, ଏଇ ଯେଉଁ ବ୍ୟାଚ୍ରେ ତୁମକୁ କ'ଣ କ'ଣ ସୁବିଧା ମିଳିବ ଦେଖିନିଅ। ଏଠି ତୁମକୁ ସବୁ ପ୍ରକାର ଯେତେ ସବୁ ଆମର ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ ରହିଗଲା, ଯେମିତିକି ତୁମର OIS, ଯେମିତିକି ରହିଗଲା ଜେଲ୍ ୱାର୍ଡ଼ର, SSC GD, ଏସବୁ ଆସିବାକୁ ଯାଉଛି ଏକ୍ଜାମ୍ ଗୁଡ଼ାକ, ତୁମର ଅପକମିଂ ଏକ୍ଜାମ୍ ଗୁଡ଼ାକ, କିମ୍ବା ଆମେ କହିପାରିବା ତୁମର ଯେତେ ସବୁ ଡିଫେନ୍ସ ଲାଇନ୍ର ଏକ୍ଜାମ୍ ଗୁଡ଼ାକ, ଏଇ ଗୋଟିଏ ବେଚ୍ରେ ହିଁ ତୁମକୁ ସବୁ କ୍ଲାସ୍ କରାହେବ। ତୁମର ମୂଳରୁ ପୁରା ଫାଉଣ୍ଡେସନରୁ ତୁମକୁ ସବୁ କ୍ଲାସ୍ ତୁମର ହେଉଛି, ହେଲା। ତ ୟାର କ୍ଲାସ୍ ମଧ୍ୟ ଷ୍ଟାର୍ଟ ହେଇଗଲାନି। ଆଉ ୟାର ପ୍ରାଇସ୍ କେତେ ପଡ଼ୁଛି ତୁମକୁ? 799 ଟଙ୍କା ପଡ଼ୁଛି, ହେଲା। ୟାର ଯେଉଁ ଅଫର୍ ରହିଥିଲା ସେଇଟା ତୁମର ସରିଯାଇଛି। ଏବେ ୟାର ପ୍ରାଇସ୍ ରହୁଛି 799 ଟଙ୍କା, ହେଲା। ଏଠି ତୁମର ଉଭୟ ପୁଅ ଝିଅ ତୁମେ କରିପାରିବ, ହେଲା। ଆଉ ଗୋଟେ ରହୁଥିଲା ତୁମର ସିପାହୀ ବେଚ୍, ଯେଉଁଟାକି ଆମେ ପରେ ଦେଖିବା। ତ ଟିକେ ଗୋଟେ ସେକେଣ୍ଡ ରୁହ। ହେଲା, ଆଜି ଆମେ କ'ଣ ପଢ଼ିବା? ତୁମର ସନ୍ଧି ବିଷୟରେ ପଢ଼ିବା। ତ ଯେମିତିକି ଜାଣିଛ, ସନ୍ଧିରୁ ସବୁବେଳେ ଆମର କୋଶ୍ଚିନ୍ ଏକ୍ଜାମିନର ପକାଇଥାନ୍ତି, ଆଉ ସନ୍ଧିରୁ ବହୁତ ସାରା କୋଶ୍ଚିନ୍ ଆସିଥାଏ। ଆଉ ୟାର ନିୟମ, ୟାର ସୂତ୍ର ମନେ ରଖିବା ବହୁତ କଷ୍ଟ, କାହିଁକିନା ବହୁତ ପ୍ରକାରର ତାର ନିୟମ ଗୁଡ଼ାକ ରହିଯାଉଛି, ହେଲା। ତ ଆଜି ଆମେ କ'ଣ ପଢ଼ିବା? ତୁମର ସନ୍ଧି ବିଷୟରେ ପଢ଼ିବା। ଆଉ ସନ୍ଧି କାହାକୁ କୁହାଯାଏ, ତୁମର କେଉଁ ପ୍ରକାରର, କେତେ ପ୍ରକାରର ସନ୍ଧି ଅଛି, ସବୁକିଛି ଏ ଗୋଟିଏ ଭିଡ଼ିଓରେ ଜାଣିବା, ହେଲା। ସନ୍ଧି ଆମେ କାହାକୁ କହିଥାଉ? ତୁମର ଯେଉଁ ରହିଛି, ଏଇଟା କେଉଁ କ୍ଲାସ୍ରେ ରହିଛି? ଏଇଟା ଯଦି ଆମର କହିପାରିବା ଆମେ +2ରେ ମଧ୍ୟ ରହିଯାଉଛି ଆମର, ହେଲା। ତୁମର ରହିଯାଉଛି ନାଇନ୍ଥର ବୁକ୍ରେ ମଧ୍ୟ ୟାର ଅଛି, ହେଲା। ତ ସନ୍ଧିଟା ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ବୋଲି ଆମେ କହିପାରିବା, ହେଲା। ତ ସନ୍ଧି ଆମେ କାହାକୁ କହିଥାଉ? ଯଦି ପରସ୍ପର ସନ୍ନିହିତ, ପରସ୍ପର ସନ୍ନିହିତ, ସନ୍ନିହିତ କହିଲେ କ'ଣ? ଦେଖ, ଇଏ ଯେମିତିକି କହିଲା ତୁମର ସନ୍ଧିର ଗୋଟେ ସଂଜ୍ଞା ଦେଇଛି କି ପରସ୍ପର ସନ୍ନିହିତ। ସନ୍ନିହିତ କହିଲେ କ'ଣ? ଯେଉଁ ପାଖାପାଖି। ସନ୍ନିହିତ କହିଲେ କ'ଣ? ପାଖାପାଖି ଶବ୍ଦ ଦୁଇଟି, ହେଲା। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ, ହେଲା। ପୂର୍ବ ପଦର ଶେଷ ବର୍ଣ୍ଣ ସହିତ କ'ଣ ହେଇଥିବ? ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ସନ୍ଧି ବୋଲି କହିଥାଉ। ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ କ'ଣ ହେଇଥିବ? ପରପଦର ପ୍ରଥମ ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ସନ୍ଧି ବୋଲି କହିଥାଉ। ଦେଖ, ଏଇଠି ଦୁଇଟା ଯେମିତିକି ପଦ ଦେଇଛି, ଇଏ କ'ଣ? ସନ୍ନିହିତ ପଦ। ସନ୍ନିହିତ କହିଲେ କ'ଣ? ପାଖାପାଖି ପଦ। ଏଠି ପୂର୍ବ ପଦଟା କିଏ ଆମର? ଏଇଟା ପୂର୍ବ ପଦଟା କିଏ? ହିମ। ତ ସିଏ କ'ଣ କହିଛି? ପୂର୍ବ ପଦର ଶେଷ ବର୍ଣ୍ଣଟା, ଶେଷ ବର୍ଣ୍ଣଟା ଏଠି କିଏ? ମୁଁ। ଶେଷ ବର୍ଣ୍ଣଟା କିଏ? ମୁଁ। ତାପରେ ସିଏ କ'ଣ କହିଛି? ପରପଦର ପ୍ରଥମ ବର୍ଣ୍ଣ। ଏଠି ପରପଦର ପ୍ରଥମ ବର୍ଣ୍ଣଟା କିଏ ତମର ହେଇଗଲା? ଆ ହେଇଗଲା। ଆଉ ଏଇ ଦୁଇଟା ବର୍ଣ୍ଣର ଯେଉଁ ମିଳନ ଘଟିଥାଏ, ଏଇ ଦୁଇଟା ତମର ପଦର, ତମର ବର୍ଣ୍ଣର ଯେଉଁ ମିଳନଟାକୁ ଆମେ କ'ଣ କହିଥାଉ? ସନ୍ଧି କହିଥାଉ। ଆଉ ଏଇ ସନ୍ଧି ଦ୍ୱାରା ଆମର କ'ଣ ହୋଇଥାଏ? ଭାଷାଟା ଆମର ସ୍ମୃତି ମଧୁର ହୋଇଥାଏ, ସଂକ୍ଷିପ୍ତ ମଧ୍ୟ ହୋଇଥାଏ, ହେଲା। ଯେଉଁ ଏତେ ବଡ଼ ୱାର୍ଡ଼ଟେ ଆମେ କହୁଛେ, ତାକୁ ଯେତେବେଳେ ଆମେ ସଂକ୍ଷିପ୍ତ କରିଦେଉଛେ, ଛୋଟ କରିଦେଉଛେ, ସେ ଲେଖିବାରେ ବି ସୁବିଧା ହେଉଛି, କହିବାରେ ବି ସୁବିଧା ହେଉଛି, ତମର ଶୁଣିବାକୁ ମଧ୍ୟ ସୁନ୍ଦର ଲାଗୁଛି। ତ ସେଥିପାଇଁ ସନ୍ଧିର ଆବଶ୍ୟକତା ନିହାତି ରହିଛି। ଦେଖ, ଏଠି ଯେମିତିକି ହିମାଳୟ ହେଲା, ଏଠି କ'ଣ ଲେଖାଗଲା ଆମର? ହିମାଳୟ। ହିମାଳୟ ଇଏ କ'ଣ? ଦୁଇଟା ପଦ, ଯେମିତିକି ହିମ ଯୁକ୍ତକ ଆଳୟ। ହିମ କହିଲେ କ'ଣ? ତମର ଯେଉଁ ବରଫ। ହିମ କହିଲେ ଯେଉଁ କ'ଣ? ବରଫ। ବରଫ ଆଚ୍ଛାଦିତ, ତାକୁ ଆମେ କହୁଛେ ହିମାଳୟ, ହେଲା। ହିମାଳୟ ପର୍ବତ ରହିଛି। ତ ଏଇ ଦୁଇଟା ବର୍ଣ୍ଣର ମିଳନରେ ଏଇଟା ତମର ଏଇ ଶବ୍ଦଟା ଗଠିତ ହେଇଛି। ଇଏ କ'ଣ ହେଇଛି? ସଂକ୍ଷିପ୍ତ ହେଉଛି, ସୁନ୍ଦର ବି ଲାଗୁଛି ଶୁଣିବାକୁ, ହେଲା। ୟାକୁ କହୁଛେ ଆମେ ସନ୍ଧି। ଯେମିତିକି ସଦାଚାର, ଏଠି ପ୍ରଥମ ପଦଟା କିଏ? ସତ୍। ଏଠି ପ୍ରଥମ ପଦର ଶେଷ ବର୍ଣ୍ଣଟା କିଏ? ତ, ହେଲା। ତ ଇଏ ତାପରେ ପରପଦର ପ୍ରଥମ ବର୍ଣ୍ଣଟା କିଏ? ଆ। ତ।
ଏଇ ଦୁଇଟା ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ତୁମର ସନ୍ଧି ବୋଲି କହିଥାଉ। ଯେମିତିକି କିଛିଟା ତୁମର ଶବ୍ଦ ଦିଆଗଲା, ବ୍ରହ୍ମ ଯୁକ୍ତକ ଋଷି, ବ୍ରହ୍ମର୍ଷି, ନିରନ୍ତର, ନି ଯୁକ୍ତକ ଅନ୍ତର, ନିରନ୍ତର ହେଲା। ଜଗଦୀଶ୍ୱର, ଜଗତ ଯୁକ୍ତକ ଈଶ୍ୱର, ଜଗଦୀଶ୍ୱର। ତ ଏଇ ତୁମର ଯେଉଁ ଦୀର୍ଘ ଇକାର, ଯେମିତିକି ଏଇଠି ରହିଗଲା ବିସର୍ଗ, ଏଇଗୁଡ଼ାକର କିଛି କିଛି ନିୟମ ଅଛି, ହେଲା। ତ ଫାଷ୍ଟ ଦେଖ, ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ତିନି ଭାଗରେ ବିଭକ୍ତ କରିଥାଉ। ସନ୍ଧିକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? ତିନିଟି ଭାଗରେ ଆମେ ବିଭକ୍ତ କରିଥାଉ। କ'ଣ କ'ଣ? ତୁମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ରହିଗଲା ଆମର ବିସର୍ଗ ସନ୍ଧି। କ'ଣ କ'ଣ ରହିଗଲା? ଗୋଟିଏ ହେଲା ସ୍ୱର ସନ୍ଧି, ଗୋଟିଏ ହେଲା ବ୍ୟଞ୍ଜନ ସନ୍ଧି, ଆଉ ଗୋଟିଏ ହେଉଛି ଆମର ବିସର୍ଗ ସନ୍ଧି, ହେଲା। ତେବେ ଏଇନାକେ ଆମେ କ'ଣ ଜାଣିବା? ତୁମର ସ୍ୱର ସନ୍ଧି କାହାକୁ କୁହାଯାଏ, ସ୍ୱର ସନ୍ଧି କାହାକୁ କୁହାଯାଏ, ସ୍ୱର ସନ୍ଧିର କେତେ ଗୁଡ଼ିଏ ନିୟମ ଅଛି, କିମ୍ବା ଆମେ ତାକୁ କହିପାରିବା ସୂତ୍ର ବୋଲି ବି ମଧ୍ୟ କହିପାରିବା, ହେଲା। ତାପରେ ଆମେ ଜାଣିବା ବ୍ୟଞ୍ଜନ ସନ୍ଧି। ତାପରେ ଆମେ କ'ଣ ଜାଣିବା? ବ୍ୟଞ୍ଜନ ସନ୍ଧି। ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ, ତାର ମଧ୍ୟ କେତେ ଗୁଡ଼ିଏ ସୂତ୍ର ରହିଛି, ତାକୁ ମଧ୍ୟ ଜାଣିବା, ହେଲା। ତାପରେ କ'ଣ ଜାଣିବା? ବିସର୍ଗ ସନ୍ଧି ବିଷୟରେ ଆମେ କିଛିଟା ଜାଣିବା, ହେଲା। ତ ଫାଷ୍ଟ ଆମେ ଷ୍ଟାର୍ଟ କରିବା ସ୍ୱର ସନ୍ଧିରୁ ଆମର। ତ ଏଇଠି ତୁମର କ'ଣ ଏଇ ଯେଉଁ ସଂଜ୍ଞା ଗୁଡ଼ାକ ଆମର ରହିଛି, ହେଲା କି ସନ୍ଧି କାହାକୁ କୁହାଯାଏ, ତୁମର ସ୍ୱର ସନ୍ଧିର ସଂଜ୍ଞା କ'ଣ, ବ୍ୟଞ୍ଜନ ସନ୍ଧିର ସଂଜ୍ଞା କ'ଣ, ବିସର୍ଗ ସନ୍ଧିର ସଂଜ୍ଞା କ'ଣ। ତ ଏଇ ସଂଜ୍ଞା ଗୁଡ଼ାକ ବି ଆମର କ'ଣ ଏକ୍ଜାମିନର ପକେଇଥାଏ, ହେଲା। ତ ଏଇଟା ବି ତୁମେ ସଂଜ୍ଞାଟା ଜାଣିବା ବି ନିହାତି ଦରକାର। ତ ଦେଖ, ଫାଷ୍ଟ ସ୍ୱର ସନ୍ଧି। ସ୍ୱର ସନ୍ଧି ଆମେ କାହାକୁ କହିଥାଉ? ଯେତେବେଳେ ସେହିପରି ପରସ୍ପର ସନ୍ନିହିତ ଦୁଇଟି ପଦର, ହେଲା, ଦେଖ ଏଇଠି ଯେମିତିକି ପରସ୍ପର ସନ୍ନିହିତ ଏଇ ଦୁଇଟା ପଦ, ସନ୍ନିହିତ କହିଲେ ପାଖାପାଖି ପଦ। ତ ୟାର କ'ଣ ହେଇଥିବ? ପ୍ରଥମ ପଦର ଶେଷ ବର୍ଣ୍ଣଟି, ପ୍ରଥମ ପଦର ଶେଷ ବର୍ଣ୍ଣଟି ଏଠି କିଏ? ଳ। ଳ କହିଲା ବେଳେ ଦେଖ ଆମର ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଅ। ଳ କ'ଣ ଉଚ୍ଚାରଣ ହେଉଛି? ଅ। ଆଉ ତମେ ଯେମିତିକି ଜାଣିଛ, ବ୍ୟଞ୍ଜନ ବର୍ଣ୍ଣଟା କ'ଣ ହେଇଥାଏ ଆମର? ଅ ସହିତ ଯେତେ ସବୁ ବ୍ୟଞ୍ଜନ ବର୍ଣ୍ଣ କ'ଣ ହେଇଥାଏ ଆମର ସ୍ୱର ସନ୍ଧିର, ତୁମର ସ୍ୱର ବର୍ଣ୍ଣର ସାହାଯ୍ୟ ନେଇକି ଉଚ୍ଚାରିତ ହେଇଥାନ୍ତି, ହେଲା। ଆମେ ସେଇଟା ହିଁ କହିଥାଉ ନା, ଆମର ବ୍ୟଞ୍ଜନ ବର୍ଣ୍ଣ କାହାକୁ କୁହାଯାଇଥାଏ? ଯେତେବେଳେ ଗୋଟିଏ ବର୍ଣ୍ଣଟା ସ୍ୱର ତମର ବର୍ଣ୍ଣର ସାହାଯ୍ୟ ନେଇ ଉଚ୍ଚାରିତ ହେଇଥାଏ, ତାକୁ ଆମେ ବ୍ୟଞ୍ଜନ ବର୍ଣ୍ଣ କହିଥାଉ। ଆଉ ତମର ସ୍ୱର ସନ୍ଧି ତ ସିଏ ବେଫିକର, ମାନେ କହିପାରିବା ଆମେ ସିଏ କାହାରି ସାହାଯ୍ୟ ନେଇକି ସିଏ ଉଚ୍ଚାରିତ ହୁଏ ନାହିଁ। ତେଣୁକରି ଆମେ ତାକୁ କ'ଣ କହିଥାଉ? ତୁମର ସ୍ୱର ସନ୍ଧି ବୋଲି କହିଥାଉ, ସରି, ସ୍ୱର ବର୍ଣ୍ଣ ବୋଲି କହିଥାଉ, ହେଲା। ତ ଆମେ କ'ଣ ପଢ଼ୁଥିଲେ ତୁମର ଯେମିତିକି ପଢ଼ୁଥିଲେ ଆମେ ସ୍ୱର ସନ୍ଧି, ହେଲା। ତ ସ୍ୱର ସନ୍ଧିର ନିୟମ କ'ଣ ଦେଖ, ଯେତେବେଳେ ତୁମର ପ୍ରଥମ ତୁମର ପରସ୍ପର ସନ୍ନିହିତ ପୂର୍ବ ପଦର, ଦେଖ, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣଟି କ'ଣ ରହିଥିବ? ସ୍ୱରବର୍ଣ୍ଣ ରହିଥିବ। କ'ଣ ରହିଥିବ? ସ୍ୱରବର୍ଣ୍ଣ ରହିଥିବ। ତାପରେ କ'ଣ ଥିବ? ପରପଦର ପ୍ରଥମ ବର୍ଣ୍ଣଟି, ଦେଖ, ପରପଦର ପ୍ରଥମ ସ୍ୱରବର୍ଣ୍ଣଟି ହେଲା ତମର, ଯାହାକୁ ଆମେ କହିଥାଉ ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣ ମିଶିଲେ କ'ଣ ହେଇଥାଏ? ସ୍ୱର ସନ୍ଧି ହେଇଥାଏ। ବୁଝିହେଲା? ସ୍ୱର ବର୍ଣ୍ଣ ସହିତ ଯେତେବେଳେ ଆମେ ସ୍ୱର ବର୍ଣ୍ଣ ମିଶାଇଥାଉ ତ କ'ଣ ହେଇଥାଏ? ଇଏ ଗୋଟେ ସ୍ୱର ସନ୍ଧି ହେଇଥାଏ, ହେଲା। ଯେମିତିକି ଏଠି ଦେଖ, ଆମେ ପଢ଼ୁଥିଲେ ନୀଳ, ନୀଳ କହୁଛେ। ନୀଳ ଳ କହିଲା ବେଳେ ଲାଷ୍ଟରେ ଦେଖ ଅ ଉଚ୍ଚାରଣ ହେଉଛି। କ'ଣ ଉଚ୍ଚାରଣ ହେଉଛି? ଅଟି ଉଚ୍ଚାରଣ ହେଉଛି। ଆଉ ଅଟା ଗୋଟେ କ'ଣ ଆମର ସ୍ୱରବର୍ଣ୍ଣ। ତାପରେ ଦେଖ ଏଠି ପରପଦରେ ଇଏ କ'ଣ ଅଛି? ଅ ଅଛି, ଯେଉଁଟାକି ଆମେ ପଢ଼ିଲେ ଅଟା ବି ଗୋଟେ ସ୍ୱରବର୍ଣ୍ଣ। ତ ଏଇଠି କ'ଣ ଅ ସହିତ ଅ ମିଶୁଛି, ଆଉ ଇଏ ଦୁଇଟା ଯାକ କ'ଣ ଗୋଟେ ଗୋଟେ ସ୍ୱରବର୍ଣ୍ଣ। ଆଉ ତାର ସୂତ୍ର ଅନୁସାରେ କିଏ କ'ଣ କହୁଛି? ସିଏ ଯଦି ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ଘଟୁଛି, ତେବେ ସିଏ ଗୋଟେ ହେଉଛି ଆମର ସ୍ୱର ସନ୍ଧି, ହେଲା। ସ୍ୱର ସନ୍ଧି ଏଇଆକୁ କୁହାଯାଏ। ସ୍ୱର ସନ୍ଧି ଚିହ୍ନିବାର ଏଇଟା ହେଉଛି ଟ୍ରିକ୍ କି ତୁମର ପ୍ରଥମ ବର୍ଣ୍ଣଟା ସ୍ୱରବର୍ଣ୍ଣ ଥିବ ଶେଷ ବର୍ଣ୍ଣଟା, ତାପରେ ପରପଦର ପ୍ରଥମ ବର୍ଣ୍ଣଟା କ'ଣ ଥିବ? ଆମର ସ୍ୱରବର୍ଣ୍ଣଟିଏ ଥିବେ, ତେବେ ଆମେ ତାକୁ ଦେଖିକି ଜାଣିପାରିବା କି ଇଏ ଗୋଟେ ହେଉଛି ସ୍ୱର ସନ୍ଧି, ହେଲା। ତାପରେ ୟାର କିଛି ନିୟମ ରହିଯାଉଛି, ହେଲା। ୟାର କିଛି ନିୟମ ରହିଯାଉଛି, ଯେମିତିକି ଦେଖ, ଯେତେବେଳେ ତୁମର ଅ, ଗୋଟେ ସେକେଣ୍ଡ, ଯେତେବେଳେ ଅ ଆ ପରେ, ହେଲା, ଅ ଆ ପରେ, ଅ ଆ ମାନେ କ'ଣ? ତୁମର ପ୍ରଥମ ପଦର ଶେଷ ବର୍ଣ୍ଣଟି କ'ଣ ହେଇଥିବ? ଅ କିମ୍ବା ଆ ରହୁଛି। ତାପରେ ଅ କିମ୍ବା ଆ ରହିଲେ ଦୁହେଁ ମିଶି କ'ଣ ହେଇଥାନ୍ତି? ଆ ହେଇଥାନ୍ତି, ହେଲା। ଏହି ଆ କ'ଣ ହେଇଥାଏ? ଆକାରର ରୂପ ନେଇକି ପୂର୍ବ ବର୍ଣ୍ଣର ଶେଷ ବର୍ଣ୍ଣରେ, ପୂର୍ବ ବର୍ଣ୍ଣର ଏଇ ବର୍ଣ୍ଣଟାରେ ସିଏ କ'ଣ ହେଇଥାଏ? ସଂଯୋଗ ହେଇଥାଏ କିମ୍ବା ତୁମର ସଂଯୁକ୍ତ ହେଇଥାଏ ବୋଲି ଆମେ କହିପାରିବା। ହେଲା, ଦେଖ, ଯେମିତିକି ଗୋଟେ କଥା ଏଠି ମନେ ରଖିବ, ତୁମର ଓଟା ଓ ସହିତ ମିଳନ ହଉ, ସିଏ ସେଇ ଆ ହେବ। ହେଲା, ଓଟା ଓ ସହିତ ମିଳନ ହଉ, ସିଏ ସେଇ ଆ ରହିବ। ଯେମିତିକି ନୀଳ, ଅ ଆସିଛି, ଏଠି ବି ଅ ଆସିଛି, ସିଏ ଦେଖ ଏଠି ତୁମର ଳରେ ଯୋଡ଼ି ହେଇକି ସିଏ ଳା ହେଇଯାଇଛି, ଆକାରଟିଏ ହେଇଯାଇଛି। ହେଲା, ତ ଇଏ ଆ ହେବ। ଆଉ କ'ଣ ହେବ? ଯଦି ତୁମର ଅ ପ୍ରଥମ ବର୍ଣ୍ଣରେ ଅଛି, ଯଦି ଅଟା ତୁମର ପ୍ରଥମ ପଦର ଶେଷ ବର୍ଣ୍ଣ ରହୁଛି, ତାପରେ ଯଦି ତୁମର ପରପଦରେ ଆ ଆସୁଛି, ତ ତେବେ ବି ସିଏ କ'ଣ ହେଇଯିବ? ଆ ହେଇଯିବ। ତେବେ ବି ସିଏ ସଂଯୁକ୍ତ ହେଇକି କ'ଣ ହେଇଯିବ? ସିଏ ଗୋଟେ ଆକାର ହେଇଯିବ। ଆଉ କ'ଣ? ଯଦି ତୁମର ପ୍ରଥମେ ତୁମର ଆ ଆସୁଛି, ପ୍ରଥମ ବର୍ଣ୍ଣରେ ତୁମର ଆ ଆସୁଛି, ଶେଷ ବର୍ଣ୍ଣରେ ତୁମର ଅ ଆସୁଛି, ତ ଇଏ କ'ଣ ହେଇଯିବ? ଇଏ ବି ତୁମର ଆ ହେଇଯିବ। ଇଏ ବି କ'ଣ ହେଇଯିବ? ଆରେ ରୂପ ଆକାରରେ ତୁମର ସଂଯୁକ୍ତ ହେଇଯିବ। ଆଉ କ'ଣ ହେବ? ତୁମର ଆ ସହିତ ମଧ୍ୟ ଯଦି ଆ ମିଶିବ, ହେଲା, ଆ ସହିତ ଯଦି ମଧ୍ୟ ଆ ମିଶିବ, ତେବେ ବି ଇଏ ତୁମର ଆକାର ହେଇଯିବ। ତ ତୁମର ଅ ସହିତ ଆ ମିଶୁ କି ଆ ସହିତ ଅ ମିଶୁ କି ତୁମର ଅ ସହିତ ଅ ମିଶୁ, ଯାହା ବି ମିଶୁ, ସିଏ ଶେଷରେ କ'ଣ ଆସିବ? ସେଇ ଆ ହିଁ ଆସିବ। ଏଇଟା ହେଉଛି ତାର ଗୋଟେ କହିପାରିବା ଆମେ ସୂତ୍ର। ହେଲା, ଏଇଟା ଆମେ କହିପାରିବା ଗୋଟେ ତାର। ହେଲା, ଦେଖ, ଏଇଟା ଗୋଟେ ହେଉଛି ତାର। ହେଲା, ଯେମିତିକି ଏଠି ଦେଖ, ଆମେ ଏଇଟା ଦେଖିଲେ ଦେବସୁର, ଏଠି ବି ଅ ଆସୁଛି, ଏଠି ବି ଅ ଆସୁଛି, ଆଉ ଇଏ ମିଶିକି କ'ଣ ହେଇଯାଉଛି? ଆ ହେଇଯାଉଛି। ଦେଖ, ଏଠି ଆକାର ହେଇଯାଉଛି। ସିଏ ଯେମିତିକି କହିଲା, ସିଏ ତୁମର ପୂର୍ବ ବର୍ଣ୍ଣର ସହିତ ସଂଯୁକ୍ତ ହେଇଯିବ। ତେଣୁକରି ତୁମର ପୂର୍ବ ବର୍ଣ୍ଣଟା କିଏ ଅଛି? ବ ଅଛି। ପୂର୍ବ ବର୍ଣ୍ଣଟା କିଏ ଅଛି? ବ ଅଛି। ଆଉ ଆକାରଟା କାହା ସହିତ ମିଶୁଛି? ୟା ସହିତ ମିଶୁଛି। ଦେଖ, ସିଂହ ଯୁକ୍ତକ ଆସନ, ସିଂହ ଯୁକ୍ତକ ଆସନ କ'ଣ ହେଉଛି? ସିଂହାସନ ହେଉଛି। ଏଠି ପୂର୍ବ ବର୍ଣ୍ଣରେ କିଏ ଆସୁଛି? ଅ ଆସୁଛି। ସିଂହ, ହ, ହ କହିଲା ବେଳେ ଲାଷ୍ଟରେ ଅ ଉଚ୍ଚାରଣ ହେଉଛି। ପରପଦର ପ୍ରଥମ ବର୍ଣ୍ଣଟା କିଏ? ଆ। ଆଉ ଆମେ କ'ଣ ପଢ଼ିଲେ? ଯଦି ଆ ତୁମର ଓ ଆଉ ଆ ମିଶୁଛି, ତେବେ ବି ସିଏ ମଧ୍ୟ ଆକାରରେ ପରିଣତ ହେଉଛି। ଯେମିତିକି ଏଠି ହେଇଗଲା ଉଚ୍ଚ ଯୁକ୍ତକ ଆସନ, ଉଚ୍ଚାସନ। ଦେଖ, ଚିତା ଯୁକ୍ତକ ଅନଳ, ଏଠି କ'ଣ ଆସୁଛି? ଆ ଆସୁଛି। ଚିତା ଲାଷ୍ଟରେ କ'ଣ ଆସୁଛି? ଆ ଆସୁଛି। ଏଠି ପରପଦର ପ୍ରଥମ ବର୍ଣ୍ଣଟା କିଏ? ଅ। ପରପଦର ପ୍ରଥମ ବର୍ଣ୍ଣଟା କିଏ? ଅ। ଆଉ ଦୁହେଁ ମିଶି କ'ଣ ହେଉଛନ୍ତି? ସେହିପରି ଆକାରରେ ସିଏ ପରିଣତ ହେଇଯାଉଛି। କେଉଁ ବର୍ଣ୍ଣରେ ଯୁକ୍ତ ହେଉଛି? ଇଡି ହେଉଛି। ହେଲା, ତ ଇଏ ଗୋଟେ ଛୋଟିଆ କଥା। ଯେମିତିକି ଏଠି ଦେଲା ମହାକାଶ, ମହାକାଶ, ମହା ଯୁକ୍ତକ ଆକାଶ, ମହାଯୁକ୍ତକ ଆକାଶ, ମହାକାଶ। ଏଠି ଦେଖ, ପୂର୍ବ ବର୍ଣ୍ଣରେ କିଏ ଆସୁଛି? ଆ ଆସୁଛି। ମହା କହିଲା ବେଳେ ଲାଷ୍ଟରେ ଆ ଉଚ୍ଚାରଣ ହେଉଛି। ପରପଦର ପ୍ରଥମ ବର୍ଣ୍ଣଟା କିଏ ଆସୁଛି? ଆ ଆସୁଛି। ତ ଏଇ ପ୍ରକାରର ଆମର ହେଇଯାଉଛି ତମର ଗୋଟେ ନିୟମ। ହେଲା, ତ ନେକ୍ସଟ ଏବେ ପଢ଼ିବା। ଦେଖ, ନେକ୍ସଟ ଆଉ ଗୋଟେ ସୂତ୍ର ଦେଇଛି। ଦେଖ, ଯଦି ତୁମର ହର୍ଷେଇ ବା ଦୀର୍ଘଇ ପରେ, ହେଲା, ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ କିମ୍ବା ଦୀର୍ଘଇ ରହୁଛି, ତେବେ ସିଏ ଦୁଇଟା ଯାକ ମିଶିକି କ'ଣ ହେଉଛନ୍ତି? ଦୀର୍ଘଇକାରରେ ପରିଣତ ହେଇଯାଉଛନ୍ତି। ହେଲା, ଆଉ ସେଇ ଦୀର୍ଘଇକାରଟା କାହା ସହିତ ତୁମର ମିଳନ ଘଟୁଛି? ଏଇ ବର୍ଣ୍ଣ ସହିତ, ଏ ଯେଉଁ ପ୍ରଥମ ପଦର ଶେଷ ବର୍ଣ୍ଣଟି ସହିତ ସେମାନେ ମିଳନ ଘଟୁଛନ୍ତି। ଯେମିତିକି ସେଠି ହେଉଥିଲା କି ତୁମର, ଦେଖ, ଏଠି ଆମେ ଲେଖିଦେଇପାରିବା। ଦେଖ, ହର୍ଷେଇ ପରେ ଯଦି ତୁମର ହର୍ଷେଇ ବି ରହୁଛି, ତ ସିଏ କ'ଣ ହେଇଯାଉଛି? ଦୀର୍ଘଇରେ ପରିଣତ ହେଇଯାଉଛି। ହେଲା, ଯଦି ପ୍ରଥମ ବର୍ଣ୍ଣରେ ତୁମର ହର୍ଷେଇ ରହୁଛି, ପର ପଦରେ ତୁମର ହର୍ଷେଇ ରହୁଛି, ତ ତେବେ ବି ସିଏ କ'ଣ ହେଇଯାଉଛି? ଦୀର୍ଘଇରେ ପରିଣତ ହେଇଯାଉଛି। ଯଦି ପ୍ରଥମରେ ଆସିଯାଉଛି ତୁମର ହର୍ଷେଇ, ତାପରେ ଆସିଯାଉଛି ତୁମର ଦୀର୍ଘଇ, ତେବେ ମଧ୍ୟ ସିଏ କ'ଣ ହେଇଯିବ? ଦୀର୍ଘଇରେ ପରିଣତ ହେଇଯିବ। ତେବେ ବି ମଧ୍ୟ କ'ଣ ହେଇଯିବ? ସିଏ ଦୀର୍ଘଇକାରରେ ପରିଣତ ହେଇଯିବ। ନେକ୍ସଟ କ'ଣ? ଯଦି ପ୍ରଥମେ ଆସିଯାଉଛି ତୁମର ଦୀର୍ଘଇ, ତାପରେ ଆସିଯାଉଛି ତୁମର ହର୍ଷେଇ, ତ ତେବେ ବି ମଧ୍ୟ ସିଏ କ'ଣ ହେଇଯିବ? ଦୀର୍ଘଇରେ ପରିଣତ ହେଇଯିବ। ଶୁଣିକି ଏସବୁ କନଫ୍ୟୁଜ୍ ଲାଗୁଥିବ, କିନ୍ତୁ ତମେ ଯେତେବେଳେ ନିଜେ ନିଜେ ପଢ଼ିବ ଏକା ଜାଣିପାରିବ। ହେଲା, ତ ଦେଖ, ପୁଣି ଯଦି ତମେ ଦୀର୍ଘଇ ସହିତ ଦୀର୍ଘଇ ଲାଗିବ, ତ ସିଏ ମଧ୍ୟ ତୁମର ଦୀର୍ଘଇରେ ପରିଣତ ହେଇଯିବ। ହେଲା, ତ ତମେ ଇ ତୁମର ହର୍ଷେଇ ସହିତ ହର୍ଷେଇ ମିଶ, ସିଏ ଦୀର୍ଘଇ ଆସିଯିବ। ହେଲା, ଦୀର୍ଘଇ ସହିତ ଦୀର୍ଘଇ ମିଶୁ, ତେବେ ମଧ୍ୟ ସିଏ ଦୀର୍ଘଇ ଆସିଯିବ। ଯାହା ସହିତ ଯେଉଁ ଦୀର୍ଘଇ ସହିତ ଯାହା ବି ମିଶୁ, ସିଏ କ'ଣ ହେଇଯିବ? ଲାଷ୍ଟରେ ଆମର ଦୀର୍ଘଇକାରଟିଏ ହେଇଯିବ। ଯେମିତିକି ଏଠି ଦେଖ, ଅତୀବ, କ'ଣ ଲେଖା ହେଇଛି? ଅତୀବ। ତାର ସନ୍ଧି କଲେ ଦେଖ, ଅତି ଯୁକ୍ତକ ଇବ, ଅତୀବ। ତମର ପ୍ରଥମ ପଦର, ପ୍ରଥମ ପଦଟା କିଏ? ଇଏ। ପ୍ରଥମ ପଦର ଶେଷ ବର୍ଣ୍ଣଟା କିଏ? ତି। ଶେଷ ବର୍ଣ୍ଣଟା କିଏ? ତି। ତି କହିଲା ବେଳେ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଇ କାର ଆସୁଛି, ଇ ଆସୁଛି। ଏଠି କ'ଣ ଆସିଗଲା? ପ୍ରଥମେ ଇ ଆସିଗଲା। ତାପରେ କ'ଣ ଆସୁଛି? ଏଠି ଦେଖ, ହର୍ଷେଇଟିଏ ଅଛି। ତ ହର୍ଷେଇ ଆଉ ହର୍ଷେଇ ମିଶିକି ସିଏ ଦେଖ ଏଠି ଦୀର୍ଘ ଇକାରରେ ପରିଣତ ହେଇଯାଇଛି। ନେକ୍ସଟ ଦେଖ, ଅତୀତ, ଇଏ ବି ସେହିପରି ହେଇଛି। ଗିରୀଶ, ଏଠି କ'ଣ ହେଇଛି? ହର୍ଷେଇ ସହିତ ତୁମର ଦୀର୍ଘଇ ମିଶିଛି, ଆଉ ହର୍ଷେଇ ଆଉ ଦୀର୍ଘଇ ମିଶିକି କ'ଣ ହେଇଛନ୍ତି? ତୁମର ଦୀର୍ଘଇକାରରେ ପରିଣତ ହେଇଯାଇଛନ୍ତି। ଦେଖ, ପରିଯୁକ୍ତକ ଇକ୍ଷା, ପରୀକ୍ଷା, ସେହିପରି ହେଉଛି। ଏଠି ଯେମିତିକି ଦେଲା ମହିଯୁକ୍ତକ ଇନ୍ଦ୍ର, ମହୀନ୍ଦ୍ର। ଏଠି ପ୍ରଥମ ପଦର ଶେଷ ବର୍ଣ୍ଣଟା କ'ଣ ଆସୁଛି? ଦୀର୍ଘଇ ଆସୁଛି। ଶେଷ ବର୍ଣ୍ଣଟା କ'ଣ ଆସୁଛି? ଦୀର୍ଘଇ ଆସୁଛି। ପରପଦର ପ୍ରଥମ ବର୍ଣ୍ଣଟା କ'ଣ ଆସୁଛି? ହର୍ଷେଇ ଆସୁଛି। ଆଉ ସିଏ ମିଶିକି କ'ଣ ହେଇଯାଉଛି? ଦୀର୍ଘଇକାରରେ ପରିଣତ ହେଇଯାଉଛି। ହେଲା, ତ ଏଇପରି ହେଉଛି ତାର ଗୋଟେ ନିୟମ। ନେକ୍ସଟ ଆମେ ପଢ଼ିବା। ଦେଖ, ଏଠି କହିଛି ହର୍ଷଉ ବା ଦୀର୍ଘ ପରେ, ହେଲା, ତମର ଯଦି ସନ୍ଧିରେ ହର୍ଷଉ ବା ଦୀର୍ଘ ପରେ ସେଇ ହର୍ଷଉ କିମ୍ବା ଦୀର୍ଘଉ ରହୁଛି, ତ ତେବେ ସିଏ କ'ଣ ହେଇଯିବ? ଦୀର୍ଘଉରେ ପରିଣତ ହେଇଯିବ। କ'ଣ ହେଇଯିବ? ଦୀର୍ଘଉକାରରେ ପରିଣତ ହେଇଯିବ। ହେଲା, ଆଉ ଏଇ ଦୀର୍ଘଉକାରଟା କାହା ସହିତ ସଂଯୁକ୍ତ ହେବ? ତମର ଯେଉଁ ପ୍ରଥମ ପଦଟା ରହିଲା ଆଉ ତାର ଶେଷ ବର୍ଣ୍ଣଟା ରହିଲା, ତା ସହିତ ସଂଯୁକ୍ତ ହେଇଯିବ। ତ ସେଠି ଯେମିତିକି ହେଉଥିଲା, ତମର ଯଦି ହର୍ଷଉ ସହିତ ହର୍ଷଉ ମିଶୁଥିଲେ, ତ ସିଏ କ'ଣ ହେଇଯାଉଥିଲା? ଦୀର୍ଘ ହେଇଯାଉଥିଲା। ହେଲା, ତାପରେ ଯଦି ତୁମର ହର୍ଷଉ ସହିତ ଦୀର୍ଘ ମିଶୁଥିଲା, ତେବେ ମଧ୍ୟ ସିଏ ଦୀର୍ଘଉରେ ପରିଣତ ହେଉଥିଲା। ହେଲା, ଏପରି ହେଇଯିବ। ଯେମିତିକି ସେଠି ତୁମର ହର୍ଷେଇ ଦୀର୍ଘଇରେ ହେଉଥିଲା, ଅ ଆରେ ହେଉଥିଲା। ହେଲା, ଆଉ କ'ଣ ଦେଖ, ଆଉ କ'ଣ ହେଇଯିବ? ଯଦି ତୁମର ଦୀର୍ଘ ପ୍ରଥମେ ଆସିଯାଉଛି, ତାପରେ ହର୍ଷଉ ଆସିଯାଉଛି, ତେବେ ମଧ୍ୟ ସିଏ କ'ଣ ହେଇଯିବ? ଦୀର୍ଘଉରେ ପରିଣତ ହେଇଯିବ। ଆଉ କ'ଣ, ଯଦି ଦୀର୍ଘଉ ସହିତ ଦୀର୍ଘଉ ମଧ୍ୟ ମିଶୁଛି, ତେବେ ମଧ୍ୟ ସିଏ ଆମର କ'ଣ ହେଇଯିବ? ଦୀର୍ଘଉରେ ପରିଣତ ହେଇଯିବ। ତ ଏଇଟା ଗୋଟେ ସିମ୍ପଲ୍ ଫର୍ମୁଲା କି ତୁମର ଯାହା ସହିତ ଯେଉଁ ବି ମିଶୁ, ସିଏ ତୁମର ଦୀର୍ଘଉରେ ଶେଷରେ ପରିଣତ ହେଇଯିବ। ହେଲା, ଏଇଟା ହେଉଛି ତାର ଗୋଟେ ସୂତ୍ର ଆମେ କହିପାରିବା। ହେଲା, ତ ଯେମିତିକି ଏଠି ଦେଖ ଦେଇଛି ସାଧୁ ଯୁକ୍ତକ ଉପଦେଶ, ସାଧୁ ଯୁକ୍ତକ ଉପଦେଶ, ସାଧୁ, ସରି, ଲାଷ୍ଟରେ ସାଧୁ କହିଲା ବେଳେ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଉ ଆସୁଛି। ଏଠି କ'ଣ ଅଛି ଦେଖ, ହର୍ଷଉ ମଧ୍ୟ ଅଛି। ଏଠି କ'ଣ ଅଛି ଲାଷ୍ଟରେ? ହର୍ଷଉ ମଧ୍ୟ ଅଛି। ତ ପ୍ରଥମ ବର୍ଣ୍ଣର ଶେଷ ବର୍ଣ୍ଣଟି, ପ୍ରଥମ ପଦର ଶେଷ ବର୍ଣ୍ଣଟି କ'ଣ ଆସିଗଲା? ଉ ଆସିଗଲା। ତାପରେ ପରପଦର କିମ୍ବା ତୁମର ପରପଦର ପ୍ରଥମ ବର୍ଣ୍ଣଟା କିଏ ଆସିଗଲା? ଉ ଆସିଗଲା, ହର୍ଷଉ ଗୋଟିଏ ଆସିଗଲା। ଆଉ ହର୍ଷଉ ସହିତ ହର୍ଷଉ ମିଶିଲେ କ'ଣ ହେଇଯିବ? ଦୀର୍ଘ ହେଇଯିବ। ଯେମିତିକି ଏଇଠି ଆମର ହେଇଗଲା, ହେଲା, ସାଧୁପଦେଶ, ଧରି କ'ଣ ଆସୁଛି? ଦୀର୍ଘ ଉ ଆସୁଛି। ଏଠି ଦେଖ କଟୁକ୍ତି, କଟୁ, ଏଠି ବି ହର୍ଷଉ ଆସୁଛି, ଏଠି ବି ହର୍ଷଉ ଆସୁଛି, ଆଉ ଦୁହେଁ ମିଶିକି କ'ଣ ହେଉଛନ୍ତି ଦେଖ, ଦୀର୍ଘଉରେ ଏଠି ପରିଣତ ହେଇଯାଉଛନ୍ତି। ଯେମିତିକି ଏଠି ଦେଲା ସିନ୍ଧୁ, ଏଠି କ'ଣ ଆସୁଛି? ହର୍ଷଉ ଆସୁଛି। ଶେଷ ବର୍ଣ୍ଣଟା କ'ଣ ଆସୁଛି? ଦୀର୍ଘ ଆସୁଛି। ଆଉ ଦୁହେଁ ମିଶିକି ଶେଷରେ କ'ଣ ହେଉଛନ୍ତି? ସିନ୍ଧୁର୍ମି ହେଉଛନ୍ତି, ଯେଉଁଠିକି ତୁମର ଧ ସହିତ କ'ଣ ହେଉଛି? କେଉଁ କାର ମିଶୁଛି? ଦୀର୍ଘ କାର ମିଶୁଛି। ତ ଏଇ ଜିନିଷ ସବୁ ହେଲା, ବିଶେଷ କିଛି ନାହିଁ, ପଢ଼ିଦେଲେ ଏସବୁ ବହୁତ ସହଜ ଲାଗିବ। ନେକ୍ସଟ ଦେଖ, ନେକ୍ସଟ କ'ଣ କହୁଛି? ଅ ବା ଆ ପରେ, ହେଲା, କ'ଣ କହୁଛି ସିଏ? ଅ ବା ତୁମର ଆ ପରେ ଯଦି ହର୍ଷେଇ ବା ଦୀର୍ଘେଇ ଦୁହେଁ ମିଶି, କ'ଣ କହୁଛି? ଅ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ, କ'ଣ, ଅ ବା ଆ ପରେ ହର୍ଷେଇ ବା ଦୀର୍ଘଇ ଥିଲେ ଦୁହେଁ ମିଶି କ'ଣ ହେଇଯାଇଥାନ୍ତି? ଏ ହେଇଯାଇଥାନ୍ତି। ହେଲା, ଆଉ ଏ କାରର ଚିହ୍ନ ଏଇଟା ଆମେ ସମସ୍ତେ ଜାଣିଛେ, ଏଇଟା ଯେଉଁ ରହିଗଲା। ହେଲା, ତ ଏଇ ଏ କାରଟା କ'ଣ ହେଇଥାଏ? ତୁମର ପ୍ରଥମ ପଦର ଶେଷ ବର୍ଣ୍ଣ ସହିତ ମିଳନ ଘଟିଥାଏ। ହେଲା, ଦେଖ ତମର ଯେମିତିକି ସିଏ କହିଲା ଏଠି ଅ ସହିତ ତମର ହର୍ଷେଇ ମିଶୁ, ସିଏ କ'ଣ ହେଇଯିବ? ଏ କାର ହେଇଯିବ। କ'ଣ ହେଇଯିବ? ଏ କାରରେ ପରିଣତ ହେଇଯିବ। ତମର ଯେମିତିକି ସିଏ କହିଲା ଅ ସହିତ ଯଦି ଦୀର୍ଘଇ ବି ମିଶିବ, ତେବେ ମଧ୍ୟ ସିଏ ତୁମର ଏ କାରରେ ପରିଣତ ହେଇଯିବ।
ଆଉ କ'ଣ ହେଇଯିବ? ଆ ସହିତ ଯଦି ବି ମଧ୍ୟ ତୁମର ହର୍ଷେଇ ମିଶୁଛି, ତେବେ ମଧ୍ୟ ସିଏ ଏକାରରେ ପରିଣତ ହେଇଯିବ। ଆଉ କ'ଣ ହେଇଯିବ? ଆ ସହିତ ଯଦି ତୁମର ଦୀର୍ଘଇ ମଧ୍ୟ ମିଶୁଛି, ତେବେ ମଧ୍ୟ ସିଏ କ'ଣ ହେଇଯିବ? ଏକାରରେ ପରିଣତ ହେଇଯିବ। ତୁମର ଅ ସହିତ ଇ ହର୍ଷେଇ ମିଶୁ କି ଅ ସହିତ ତୁମର ଦୀର୍ଘଇ ମିଶୁ, ଆ ସହିତ ତୁମର ହର୍ଷେଇ ମିଶୁ କିମ୍ବା ଆ ସହିତ ତୁମର ଦୀର୍ଘଇ ମିଶୁ, ସିଏ କେଉଁଥିରେ ପରିଣତ ହେଇଯିବ? ଏକାରରେ ପରିଣତ ହେଇଯିବ। ଆଉ ଏଇ କାର, ଏ କାରଟା କାହା ସହିତ ମିଶୁ ତୁମର ମିଳନ ଘଟିବ? ତୁମର ପ୍ରଥମ ପଦର ଯେଉଁ ଶେଷ ବର୍ଣ୍ଣଟା ରହିଯାଉଛି। ହେଲା, ଦେଖ, ଏଠି ଯେମିତିକି ତୁମର କହିଲା ଶୁଭ। କ'ଣ କହିଛି ଏଠି? ଶୁଭ। ଶୁଭ କହିଲା ବେଳେ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। ପରପଦର ତମର ପ୍ରଥମ ବର୍ଣ୍ଣଟି କ'ଣ ଆସୁଛି? ଇ ଆସୁଛି। କ'ଣ ଆସୁଛି? ହର୍ଷେଇ ଆସୁଛି। ଆଉ ଦୁହେଁ ମିଶିକି କ'ଣ ହେଇଯାଉଛନ୍ତି? ଆମେ ଯେମିତିକି ପଢ଼ିଲେ ତମର ଏ ହେଇଯାଉଛନ୍ତି। ତ ଦେଖ, ଶୁଭ, ଭରେ କ'ଣ ଆସିଯାଉଛି? ଏକାର ଆସିଯାଉଛି। ଯେମିତିକି ଏଠି ଦେଲା ସୁର, ଅ ଆସୁଛି ଶେଷ ବର୍ଣ୍ଣଟି, ଇ ମିଶିକି କ'ଣ ହେଇଯିବେ? ଏ ହେଇଯିବେ। ହେଲା, ଗଜ ଏମିତି ହେଇଗଲା, ଦେବ, ଦୀର୍ଘ ଇ ଆସିଯାଉଛି ଏଠି ଦେଖ। ତ ଏଇଟା ହେଉଛି ସିମ୍ପଲ୍ ଫର୍ମୁଲା, ଯେମିତିକି ଗଣ ଯୁକ୍ତ ଈଶ କ'ଣ ହେଇଯିବ? ଗଣେଶ। ହେଲା, ତମର ଯଦି ଅ ସହିତ ଦୀର୍ଘ ଇ ମଧ୍ୟ ମିଶୁଛି, ସିଏ ମଧ୍ୟ ଏକାରରେ ପରିଣତ ହେଇଯାଉଛି। ହେଲା, ରମା, ତମର ଶେଷରେ କ'ଣ ଆସିଛି? ଆକାର ଆସିଛି। ଶେଷରେ କ'ଣ ଆସିଛି? ଆ ଧ୍ୱନିଟି ତମର ଉଚ୍ଚାରଣ ହେଉଛି, ଦୀର୍ଘ ଇ ଆସିଯାଉଛି। ଆଉ ଦୀର୍ଘ ଇ ମିଶିଲେ କ'ଣ ହେଇଯିବ? ସିଏ ମଧ୍ୟ ଏକାରରେ ପରିଣତ ହେଇଯିବ। ଯେମିତିକି ରମା ଯୁକ୍ତକ ଈଶ କ'ଣ ହେଇଯାଉଛି? ରମେଶ ହେଇଯାଉଛି। ମହାଯୁକ୍ତକ ଈଶ୍ୱର, ମହେଶ୍ୱର। ହେଲା, ରାମ ଯୁକ୍ତକ ଈଶ୍ୱର, ରାମେଶ୍ୱର। ମହାଯୁକ୍ତକ ଇନ୍ଦ୍ର, ମହେନ୍ଦ୍ର। ତ ଏହିପରି ଏକା ସବୁ ହେଇଯିବ। ହେଲା, ନେକ୍ସଟ ଦେଖ, ଯଦି ତୁମର ଅ ବା ଆ ପରେ, ସେହିପରି ଯଦି ତୁମର ଅ ବା ଆ ପରେ କ'ଣ ଆସିଯିବ? ହର୍ଷଉ କିମ୍ବା ତୁମର ଦୀର୍ଘ ଆସୁଛି। ଅ ବା ଆ ପରେ ଦେଖ, ହର୍ଷଉ କିମ୍ବା ଦୀର୍ଘ ଥିଲେ ଦୁହେଁ ମିଶି କ'ଣ ହେଇଥାନ୍ତି? ଅରେ ପରିଣତ ହେଇଯାଇଥାନ୍ତି। କେଉଁଥିରେ ପରିଣତ ହେଇଯାଇଥାନ୍ତି? ତମର ଅରେ ପରିଣତ ହେଇଯାଇଥାନ୍ତି। ଆଉ ଅର ତୁମର ଚିହ୍ନଟା ଜାଣିଛ, ତାର ଯେଉଁ କାରଟା ରହୁଛି, ଏଇଟା ରହୁଛି, ଏଇଟା ଯେମିତିକି। ଆଉ ଏଇ କାରଟା କାହା ସହିତ ମିଳନ କରୁଛି? ତମର ପ୍ରଥମ ବର୍ଣ୍ଣ ସହିତ ମିଳନ ହେଇଯିବ। ହେଲା, ତାର ପୂର୍ବ ବର୍ଣ୍ଣ ସହିତ ସିଏ ମିଳନ ହେଇଯିବ। ତ ଏଠି ଯେମିତିକି ଲମ୍ବ, ଓ ଆସୁଛି ଶେଷରେ, ତାପରେ ଆସୁଛି ଉ, ଆଉ ସିଏ ମିଶିକି କ'ଣ ହେଇଯାଉଛି? ଓକାରରେ ପରିଣତ ହେଇଯାଉଛି। ହେଲା, ଏଠି ଯେମିତିକି ଦେଲା ପୁରୁଷ ଯୁକ୍ତକ ଉତ୍ତମ, ଦେଖ ଏଠି ପୁରୁଷୋତ୍ତମ, ଓକାର ପରିଣତ ହେଉଛି। ହେଲା, ନବଯୁକ୍ତକ ଉଢ଼ା, ନବୋଢ଼ା, ଦୀର୍ଘ ଏଠି ଆସୁଛି ଦେଖ। ଚଳଯୁକ୍ତକ ଉର୍ମି, ଚଳର୍ମି, ଏସବୁ ଆସିଯିବ। ଆଉ କ'ଣ ଆସିଯିବ? ହିତଯୁକ୍ତକ ଉପଦେଶ, ହିତୋପଦେଶ। ଦେଖ, ସବୁଠି ତମର ସୂର୍ଯ୍ୟଯୁକ୍ତକ ଉଦୟ, ସୂର୍ଯ୍ୟୋଦୟ। ଯେତେବେଳେ ତମେ ଏଇ ବନଗା ମାଳ ଳ କହିଲା ବେଳେ ଲାଷ୍ଟରେ ଅ ଉଚ୍ଚାରଣ ହେଉଛି। ହେଲା, ଉ ହିତ, ଲାଷ୍ଟରେ କ'ଣ ଆସିଯାଉଛି? ହିତ, ଅ ଆସିଯାଉଛି। ତ ଏହିପରି ତମର କ'ଣ ହେଇଯାଉଛି? ସିଏ ଅକାରରେ ଯେତେବେଳେ ଅ ବା ଆ ପରେ ହର୍ଷଉ କିମ୍ବା ଦୀର୍ଘଉଟିଏ ରହୁଛି, ସିଏ ଅକାରରେ ଆମର କିମ୍ବା ତମର ପରିଣତ ହେଇଯାଉଛି। ହେଲା, ଆଉ ଏଇ ଅକାରଟା କାହା ସହିତ ମିଳନ ଘଟୁଛି? ତମର ପୂର୍ବ ବର୍ଣ୍ଣ ସହିତ ମିଳନ ଘଟୁଛି। ନେକ୍ସଟ କ'ଣ ଆସୁଛି ଦେଖ। ସେ ଗୋଟେ କ'ଣ କହିଛି ଏଠି ଦେଖ, ଯେତେବେଳେ ଅ ବା ଆ ପରେ ଯେଉଁ ଆମର ବର୍ଣ୍ଣ ରହିଯାଉଛି, ଅ ବା ଆ ପରେ ଯଦି କ'ଣ ରହୁଛି? ରୁ ଥିଲେ, ଅ ବା ଆ ପରେ ଯଦି ରୁ ରହୁଛି, ସିଏ କ'ଣ ଦୁହେଁ ମିଶି କ'ଣ ହେଉଛନ୍ତି? ଅର୍ ହେଇଯାଉଛନ୍ତି। ଅ ବା ଆ ପରେ ଯଦି ରୁ ରହୁଛି, ତେବେ ସିଏ କ'ଣ ହେଇଯାଉଛି? ଅର୍ରେ ପରିଣତ ହେଇଯାଉଛି। ଏହି ଅର୍ ହେଲା, ଏହି ଅର୍ର ଅ ପୂର୍ବ ବର୍ଣ୍ଣରେ ଓ ର, ଯେଉଁଟା ଆମେ ରେଫ୍ ମଧ୍ୟ କହୁଛେ, ରେଫ୍ ଚିହ୍ନ କେଉଁଟା? ଏଇଟା ହେଉଛି ରେଫ୍ ଚିହ୍ନ, ଏଇଟା ହେଉଛି ରେଫ୍ ଚିହ୍ନ। କ'ଣ ହେଉଛି? ସିଏ ହୋଇ ପରବର୍ଣ୍ଣରେ ଯୁକ୍ତ ହେଉଛି। ହେଲା, ତ ସିଏ ପରବର୍ଣ୍ଣରେ ଯାଇକି ଆମର ଯୁକ୍ତ ହେଇଯାଉଛି। ଯେମିତିକି ସପ୍ତ, ସପ୍ତ କହିଲା ବେଳେ ଲାଷ୍ଟରେ ଅ ଉଚ୍ଚାରଣ ହେଉଛି। ଦେଖ, ଶେଷ ବର୍ଣ୍ଣଟି ତମର ଶେଷ ପଦର ପ୍ରଥମ ବର୍ଣ୍ଣଟା କିଏ ଅଛି? ରୁ ଅଛି। ଆଉ ସିଏ ଯେମିତିକି କହିଲା ଅ ଆଉ ଆ ପରେ ଯଦି ରୁ ରହୁଛି, ତେବେ ସିଏ ତମର ଅର୍ ହେଇଯାଉଛି। ହେଲା, ଆଉ ଅଟା ପ୍ରଥମ ବର୍ଣ୍ଣ, ଯେମିତିକି ସପ୍ତକୁ ସପ୍ତ ରହିଲା, ଆଉ ଶେଷ ବର୍ଣ୍ଣଟା କିଏ ଅଛି? ତମର ମୂର୍ଦ୍ଧନ୍ୟ ସ୍ୱରରେ ରହିଯାଉଛି। ଆଉ ସିଏ ତମର ଅଟା ସେଇଠି ଯାଇକି ତମର ରେପ୍ଟା ଯାଇକି ସେଇଠି ତମର ଯୋଗ ହେଇଯାଉଛି। ତ ସିଏ ହେଇଯାଉଛି ସପ୍ତର୍ଷି। ଦେବଯୁକ୍ତକ ଋଷି, ଦେବର୍ଷି। ହେଲା, ରାଜଯୁକ୍ତକ ଋଷି ରାଜର୍ଷି, ମହାଯୁକ୍ତକ ଋଷି ମହର୍ଷି, ଏହିପରି ତମର ଗଠିତ ହେଉଛି। ନେକ୍ସଟ ଦେଖ, ସିଏ କହିଛି ଅ ବା ଆ ପରେ ଯଦି ଏ ବା ଐ ଦୁହେଁ ମିଶି କ'ଣ, ଏ ଅ ବା ଆ ପରେ ଯଦି ତୁମର ଏ ବା ଐ ରହୁଛି, ତ ଦୁହେଁ ମିଶି କ'ଣ ହେଇଥାନ୍ତି? ଐକାରରେ ପରିଣତ ହେଇଯାଇଥାନ୍ତି। ହେଲା, ଦୁହେଁ ମିଶି କ'ଣ ହେଇଯାଇଥାନ୍ତି? ଐ ହୁଅନ୍ତି। ଏଇ ଐର ଚିହ୍ନ ଜାଣିଛ ଆମେ, ଯେଉଁଟାକି ଏଇଟା କହିଥାଉ। ହେଲା, ତ ଇଏ କ'ଣ ଐକାରଟା ତୁମର ପୂର୍ବ ବର୍ଣ୍ଣରେ ସିଏ ଯୁକ୍ତ ହେଇଯାଉଥିବ। ଦେଖ, ଏ ସହିତ ଏ ମିଶୁ, ସିଏ ମଧ୍ୟ ଐକାର ହେଇଯିବ। ହେଲା, ଏ ସହିତ ଏ ମିଶୁ, ସିଏ ଐକାର ହେଇଯିବ। ଏ ସହିତ ଯଦି ଐ ମିଶୁଛି, ସରି ସରି, ଏଠି ଓ କହିଛି, ଭୁଲି ଯାଉଛି ମୁଁ। ଦେଖ, ଅ ସହିତ ଯଦି ଏ ମିଶୁଛି ତ ସିଏ କ'ଣ ହେଇଯିବ? ଐକାର ହେଇଯିବ। ଆ ସହିତ ଯଦି ମଧ୍ୟ ତୁମର ଏ ମିଶୁଛି, ତେବେ ମଧ୍ୟ ସିଏ ଐକାରରେ ପରିଣତ ହେଇଯିବ। ଯଦି ଅ ସହିତ ତୁମର ଐ ମିଶୁଛି, ତ ତେବେ ମଧ୍ୟ ସିଏ କ'ଣ ହେଇଯିବ? ଐକାରରେ ପରିଣତ ହେଇଯିବ। ଆଉ କ'ଣ ହେଇଯିବ? ଆ ସହିତ ମଧ୍ୟ ଯଦି ତୁମର ଐକାର ମିଶୁଛି, ତ ତେବେ ମଧ୍ୟ ସିଏ ତୁମର ଐକାରରେ ପରିଣତ ହେଇଯିବ। ଯେମିତିକି ଏଠି ଦେଲା ତୁମର ଏକ ଯୁକ୍ତକ ଏକ କ'ଣ ହେଇଯାଉଛି? ଐକେକ। ଏକ ଯୁକ୍ତକ ଏକ ଏକେକ। ଏଠି ଦେଖ, କ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। ତାପରେ କ'ଣ ଆସୁଛି? ଏ ଆସୁଛି। ତ ଇଏ ମିଶିକି କ'ଣ ହେଇଯାଉଛି? ଐକାରରେ ପରିଣତ ହେଇଯାଉଛି। ଆଉ ଏଇ ଐକାରଟା କାହା ସହିତ ମିଳନ ଘଟୁଛି? କ ସହିତ। ତ ସିଏ କ'ଣ ହେଇଯାଉଛି? ଐକେକ ହେଇଯାଉଛି। ହେଲା, ଜନ ଯୁକ୍ତକ ଏକ ଜୈନେକ, ମତ ଯୁକ୍ତକ ଐକ୍ୟ ମୈତେକ। ଏଠି ଦେଖ, ଅ ପରେ କ'ଣ ଆସୁଛି? ଐ ଆସୁଛି, ଆଉ ସିଏ ବି ତୁମର ଐକାରରେ ପରିଣତ ହେଇଯାଉଛି। ହେଲା, ତଥା ଯୁକ୍ତକ ଏବ କ'ଣ ହେଇଯାଉଛି? ତଥୈବ ହେଇଯାଉଛି। ହେଲା, ମହାଯୁକ୍ତକ ଐକ୍ୟ କ'ଣ ହେଇଯାଉଛି? ଇଏ ମହେଶ୍ୱର୍ଯ୍ୟ। ହେଲା, ସଦା ଯୁକ୍ତକ ଐକ୍ୟ ସୈତ୍ୟେକ। ତ ଏଇପରି ଆ ପରେ ତୁମର ଐ ଆସୁଛି, ଆ ପରେ ଏଠି ବି ଦେଖ ଐ ଆସୁଛି। ତ ଏଇଟା ତମେ ଦେଖିକି ଜାଣିପାରୁଥିବ। ନିଜେ ଯେତେବେଳେ ନିଜେ ଟିକେ ପଢ଼ିବ, ତ ନିହାତି ତମେ ଭଲ ରୂପରେ ଜାଣିପାରିବ। ହେଲା, ଆମେ କ'ଣ କରିବୁ? ଖାଲି ତୁମକୁ ବୁଝେଇବୁ, ଆଉ ତମେ ମଧ୍ୟ ନିଜେ ପଢ଼ିବା କଥା। ଦେଖ, ନେକ୍ସଟ କ'ଣ ଆସୁଛି ଆମର? ଯଦି ଅ ବା ଆ ପରେ, ହେଲା, ଅ ବା ଆ ପରେ ଯଦି ଓ ବା ଔ ରହୁଛି, ହେଲା, ଓ ବା ଔ ଯେଉଁ ଧ୍ୱନି ରହୁଛି, ସିଏ ଦୁହେଁ ମିଶି କ'ଣ ହେଇଥାନ୍ତି? ଔ ହେଇଥାନ୍ତି। ଆଉ ଏଇ ଔଟା କାହା ସହିତ? ପୂର୍ବବର୍ଣ୍ଣ ସହିତ ସିଏ ଯୁକ୍ତ ହେଉଥିବ। ତ ସିଏ କ'ଣ କହୁଛି ଦେଖ, ଯଦି ଅଟା ଓ ସହିତ ମିଶୁଛି, ତ ସେବେ ମଧ୍ୟ ସିଏ ଔରେ ପରିଣତ ହେଇଯିବ। ହେଲା, ଆଉ କ'ଣ କହୁଛି ସିଏ? ଯଦି ତୁମର ଓଟା ଔ ସହିତ ମଧ୍ୟ ମିଶୁଛି, ତେବେ ମଧ୍ୟ ସିଏ କ'ଣ ହେଇଯିବ? ଔକାରରେ ପରିଣତ ହେଇଯିବ। ହେଲା, ଆଉ ସିଏ କ'ଣ କହୁଛି? ଯଦି ଆ ପରେ ଯଦି ତୁମର ଅ ରହୁଛି, ଆ ପରେ ମଧ୍ୟ ଯଦି ତୁମର ଔ ରହୁଛି, ତ ତେବେ ମଧ୍ୟ ସିଏ କ'ଣ ହେଇଯିବ? ତୁମର ଔକାରରେ ପରିଣତ ହେଇଯିବ। ହେଲା, ଆଉ କ'ଣ ସିଏ କହୁଛି ଦେଖ, ଯଦି ତୁମର ଆ ପରେ ଔ ରହୁଛି, ଆ ପରେ ମଧ୍ୟ ଯଦି ତୁମର ଔ ରହୁଛି, ତ ତେବେ ମଧ୍ୟ ସିଏ କ'ଣ ହେଇଯିବ? ଔକାରରେ ପରିଣତ ହେଇଯିବ। ଆଉ କାହା ସହିତ ସିଏ ସଂଯୁକ୍ତ ହେବ? ତୁମର ପୂର୍ବ ପଦର ଯେଉଁ ପ୍ରଥମ ବର୍ଣ୍ଣଟା ରହୁଛି, ତା ସହିତ ସିଏ ଯୁକ୍ତ ହେଇଥାଏ। ହେଲା, ଦେଖ, ଜଳ ଯୁକ୍ତକ ଅଘ ଜୌଳଘ। ଜଳ କହିଲା ବେଳେ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। ଜଳ, ଳ ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଅ ଉଚ୍ଚାରଣ ହେଉଛି। ତମର ପରପଦର ପ୍ରଥମ ବର୍ଣ୍ଣଟା କିଏ ଆସୁଛି? ଅ ଆସୁଛି। ଆଉ ତାର ନିୟମ କ'ଣ କହୁଛି? ଯଦି ଅ ବା ଆ ପରେ ଓ ବା ଔ ରହୁଛନ୍ତି, ତେବେ ସିଏ କ'ଣ ହେଇଯାଉଛି? ଔକାରରେ ପରିଣତ ହେଇଯାଉଛନ୍ତି। ହେଲା, ତ ଳରେ ଦେଖ, ଏଠି ତମର ଔକାର ମିଶି ଯାଉଛି। ହେଲା, ଦେଖ, ବିମ୍ବଯୁକ୍ତ କୋଷ୍ଠ ବିମ୍ବୋଷ୍ଠ, ମହାଯୁକ୍ତ ଔଷଧ ମହୌଷଧ। ମହା ଲାଷ୍ଟରେ କ'ଣ ଉଚ୍ଚାରଣ ହେଉଛି? ଆ ଉଚ୍ଚାରଣ ହେଉଛି। ଏଠି ମଧ୍ୟ ତୁମର ଔ ଆସୁଛି, ତେଣୁକରି ସିଏ ତୁମର ହରେ କ'ଣ ଆସିଯାଉଛି? ଔକାରଟା ସଂଯୁକ୍ତ ହେଇଯାଉଛି। ହେଲା, ନେକ୍ସଟ ଦେଖ, ହର୍ଷେଇ ବା ଦୀର୍ଘଇ ପରେ, ହର୍ଷେଇ ବା ଦୀର୍ଘଇ ବ୍ୟତୀତ ଯଦି ଅନ୍ୟ କିଛି ସ୍ୱରବର୍ଣ୍ଣ ଆସୁଛି, ଆମର ଜାଣିଛେ ଆମେ ସ୍ୱରବର୍ଣ୍ଣ ତୁମର ଯେଉଁ 11ଟି ରହିଯାଉଛି, ହେଲା, 11ଟି ଆମର ସ୍ୱରବର୍ଣ୍ଣ ରହୁଛି। ତ ସିଏ କ'ଣ କହୁଛି? ହର୍ଷେଇ ବା ଦୀର୍ଘଇ ପରେ ହର୍ଷେଇ ଦୀର୍ଘକୁ ଛାଡ଼ିକି, ଏଇ ଦୁଇଟା ବର୍ଣ୍ଣକୁ ଛାଡ଼ିକି ବାକି ଯେତେ ସବୁ ତୁମର ରହିଗଲେ ଅନ୍ୟ ସ୍ୱର ବର୍ଣ୍ଣ ଗୁଡ଼ାକ ଯଦି ଆସୁଛନ୍ତି, ତ କ'ଣ ହେଇଥାଏ? ସେଇ ହର୍ଷେଇ ବା ଦୀର୍ଘଇ ସ୍ଥାନରେ ୟ ହେଇଥାଏ। କ'ଣ ହେଇଥାଏ? ୟ ହେଇଥାଏ। ଆଉ ୟର ତୁମର ଫଳାଟା ଜାଣିଛ, ଏଇପରି ଆସିଥାଏ, ହେଲା। ଆଉ ଏଇ ଫଳାଟା କାହା ସହିତ ସଂଯୁକ୍ତ ହେଇଥାଏ? ତୁମର ପରବର୍ତ୍ତୀ ସ୍ୱରବର୍ଣ୍ଣ ମିଳିତ ହେଇ ପୂର୍ବବର୍ଣ୍ଣରେ ସଂଯୁକ୍ତ ହୁଅନ୍ତି। ୟଟା ଦେଖ, ପ୍ରତିଯୁକ୍ତକ ଅହ ପ୍ରତ୍ୟୟ ହେଲା। ପ୍ରତି ତୁମର କ'ଣ ଆସିଛି? ପ୍ରଥମେ ପ୍ରତି, ଲାଷ୍ଟରେ ଇ ଉଚ୍ଚାରଣ ହେଉଛି। ପ୍ରତି କହିଲା ବେଳେ କ'ଣ ହେଉଛି? ଶେଷରେ ତୁମର ଇ ଉଚ୍ଚାରଣ ହେଉଛି। ଆଉ ପରପଦର ପ୍ରଥମ ବର୍ଣ୍ଣଟା ଦେଖ, ଅ ଆସୁଛି। ପରପଦର ପ୍ରଥମ ବର୍ଣ୍ଣଟା କ'ଣ ଆସୁଛି? ଅ ଆସୁଛି। ଆଉ ତାର ନିୟମ ଅନୁସାରେ ହର୍ଷେଇ ଆଉ ଦୀର୍ଘଇକୁ ଛାଡ଼ିକି ବାକି ଯେଉଁ ବର୍ଣ୍ଣ ଗୁଡ଼ାକ ଆସିଲେ, ସିଏ କ'ଣ ହେଇଯାଉଛି? ୟକାରରେ ପରିଣତ ହେଇଯାଉଛି। ଆଉ ଏଇ ୟକାରଟା କାହା ସହିତ ତୁମର ମିଳନ ଘଟୁଛି? ତୁମର ପ୍ରଥମ ପଦର ଶେଷ ବର୍ଣ୍ଣଟି ସହିତ ସିଏ କ'ଣ ହେଉଛି? ମିଳନ ଘଟୁଛି। ଦେଖ, ସୂଚୀ ଯୁକ୍ତକ ଅଗ୍ର ସୂଚ୍ୟଗ୍ର, ନାରୀ ଯୁକ୍ତକ ଅସ୍ତୁ ନାର୍ଯ୍ୟସ୍ତୁ। ନାରୀ କ'ଣ ଆସୁଛି? ଦୀର୍ଘଇ ଆସୁଛି। ତମର ଦୀର୍ଘଇ ଚିହ୍ନ ମଧ୍ୟ ଚିହ୍ନିଥିବ, ଅ ଆସୁଛି। ଇଏ କ'ଣ ହେଇଯାଉଛି ତମର? ୟକାର ଏଠି ଦେଖ ହେଇଯାଉଛି। ଅଭିଯୁକ୍ତକ ଉଦୟ, ହର୍ଷେଇ ପରେ କ'ଣ ଆସୁଛି? ଉ ଆସୁଛି। ଉଟା ଗୋଟେ ଅନ୍ୟ ସ୍ୱର ବର୍ଣ୍ଣ ହେଲା। ଉଟା କ'ଣ ଆସିଗଲା? ହର୍ଷଉଟା ତୁମର କ'ଣ ଆସିଗଲା? ଗୋଟେ ଅନ୍ୟ ସ୍ୱର ବର୍ଣ୍ଣ ଆସିଗଲା। ତ ସିଏ କ'ଣ ହେଇଯାଉଛି ତୁମର? ଏଠି ତୁମର ୟକାରରେ ପରିଣତ ହେଇଯାଉଛି, ହେଲା। ତ ବାକି ସବୁ ବି ଏହିପରି ହେଇଛି, ଦେଖିନେବ। ଯେମିତିକି ଇତି ଯୁକ୍ତକ ଆଦି ହେଇଛି ଇତ୍ୟାଦି, ପ୍ରତିଯୁକ୍ତକ ଅକ୍ଷ ହେଇଛି ପ୍ରତ୍ୟକ୍ଷ, ହେଲା। ନେକ୍ସଟ ଦେଖ, ସିଏ କହୁଛି ହର୍ଷଉ ବା ଦୀର୍ଘ ପରେ କ'ଣ କହୁଛି? ହର୍ଷଉ ବା ଦୀର୍ଘ ପରେ ଯଦି ହର୍ଷ ଆଉ ଦୀର୍ଘକୁ ଛାଡ଼ିକି ଅନ୍ୟ ଯେଉଁ ସ୍ୱରବର୍ଣ୍ଣ ଗୁଡ଼ାକ ରହିଲେ, ଅନ୍ୟ ସ୍ୱରବର୍ଣ୍ଣ କହିଲେ ତୁମର ଅ ଆ ହେଇପାରେ, ହର୍ଷଇ ଦୀର୍ଘ ହେଇପାରେ, ହେଲା, ତୁମର ଓ ଔ ହେଇପାରେ, ଏ ଐ ହେଇପାରେ। ଯେଉଁ ଏଇ ଅନ୍ୟ ସ୍ୱରବର୍ଣ୍ଣ ଗୁଡ଼ାକ ଯଦି ଆସୁଛନ୍ତି, ହେଲା, ତାଙ୍କ ପରେ ଯଦି ଆସୁଛନ୍ତି, ତ ତେବେ ସିଏ କ'ଣ ହେଇଥାଏ? ୱରେ ପରିଣତ ହେଇଯାଇଥାଏ। କେଉଁଥିରେ ପରିଣତ ହେଇଯାଇଥାଏ? ୱରେ ପରିଣତ ହେଇଯାଇଥାଏ। ଆଉ ତାର ଚିହ୍ନ କେଉଁଟା? ଯେଉଁ ଏଇଟା ତାର ଫଳା ହେଇଯାଇଥାଏ, ହେଲା। ଦେଖ, ଯେମିତିକି ଏଠି ବହୁ ଯୁକ୍ତକ ଆଡ଼ମ୍ବର କ'ଣ ହେଇଯାଉଛି? ବହୁଆଡ଼ମ୍ବର। କ'ଣ ହେଇଯାଉଛି? ବହୁଆଡ଼ମ୍ବର। ବହୁ ହର୍ଷଉ ଆସୁଛି, ଶେଷରେ କ'ଣ ଆସୁଛି? ଶେଷ ବର୍ଣ୍ଣର ପ୍ରଥମ ବର୍ଣ୍ଣଟା ଆ ଆସୁଛି, ଆ ଧ୍ୱନିଟି ଉଚ୍ଚାରଣ ହେଉଛି। ତ ଇଏ ମିଶିକି କ'ଣ ହେଇଯିବ ତୁମର? ୱକାରରେ ଏଠି ଦେଖ ପରିଣତ ହେଇଯାଉଛି। ହରେ ତୁମର ୱକାରଟା ଆସିକି ସଂଯୁକ୍ତ ହେଇଯାଉଛି। ଅନୁଯୁକ୍ତକ ଅନ୍ତର କ'ଣ ହେଇଯାଉଛି? ଅନ୍ୱନ୍ତର ହେଇଯାଉଛି, ହେଲା। ଅନୁଯୁକ୍ତକ ଏଷଣ ଅନ୍ୱେଷଣ। ଏଠି ଯେମିତିକି ଦେଲା ବଧୂ ଯୁକ୍ତକ ଆଦି ବଧୂ ଆଦି। ତ ଏଇପରି ସିଏ କ'ଣ ହେଇଯାଉଛି? ପରିବର୍ତ୍ତନ ହେଇଯାଉଛି। କେଉଁଥିରେ ହେଇଯାଉଛି? ୱକାରରେ ତୁମର ପରିଣତ ହେଇଯାଉଛି, ଯେଉଁଟାକି ତୁମର ବର୍ଣ୍ଣରେ ଆସିକି ସଂଯୁକ୍ତ ହେଇଯାଉଛି, ହେଲା। ନେକ୍ସଟ ଦେଖ, ଏ ବା ଐ ପରେ, ଏ ବା ଐ ପରେ ଯଦି ଅନ୍ୟ କିଛି ସ୍ୱରବର୍ଣ୍ଣ ଥିଲେ, ଏ ଆଉ ଐକୁ ଛାଡ଼ିକି, ହେଲା, ଏ ଆଉ ଐକୁ ଛାଡ଼ିକି ବାକି ଯେତେ ସବୁ ସ୍ୱରବର୍ଣ୍ଣ ଯଦି ଆସିଲେ, ତ କ'ଣ ହେଇଥାଏ? ଏ ସ୍ଥାନରେ କ'ଣ ହେଇଥାଏ ତୁମର? ଅୟ ହେଇଥାଏ। ଆଉ ୟ ତୁମର ଐ ସ୍ଥାନରେ କ'ଣ ହେଇଥାଏ? ଆୟ ହେଇଥାଏ, ହେଲା। ଏଇଟା ଗୋଟେ କଥା ଯେ ତୁମର ଯଦି ଅ ଆଉ ସରି ଏ ଆଉ ଐକୁ ଛାଡ଼ିକି ଯଦି କିଛି ଅନ୍ୟ ସ୍ୱରବର୍ଣ୍ଣ ଆସିଲା, ତେବେ କ'ଣ ହେଇଥାଏ? ଏ ସ୍ଥାନରେ ଆମର ଅୟ ହେଇଥାଏ ଆଉ ଐ ସ୍ଥାନରେ କ'ଣ ହେଇଥାଏ? ଆୟ ହେଇଥାଏ। ଦେଖ, ଏଇଠି ଯେମିତିକି ଗୋଟେ ଆମେ ଉଦାହରଣ ନେଇପାରିବା କି ଏଇଠି ଦେଖ ନୟନ, ତମର ନୟନ ହେଇଛି, ଆଉ ତାର ସନ୍ଧି କଲେ ଦେଖ ନେ ଯୁକ୍ତକ ଅନ ହେଇକି ନୟନ ହେଇଛି। ଯଦି ଆମେ ୟାକୁ ଲେଖିବା, ଦେଖ, ନେ ଯୁକ୍ତକ ଅନ ହେଇକି ସିଏ କ'ଣ ହେଇଛି? ନୟନ ହେଇଛି। ଦେଖ, ନକୁ ଆମେ ଏହିପରି ଲେଖିପାରିବା, ନକୁ ସିଏ ଏମିତି ଲେଖିପାରିବା। ସିଏ କ'ଣ ହେଇଛି? ଏ କାରଟା ଆସିକି ନ ସହିତ ମିଶିଛି। ଏ କାରଟା ଆସିକି ନ ସହିତ ମିଶିବାରୁ ସିଏ କ'ଣ ଉଚ୍ଚାରଣ ହେଉଛି? ନେ ଉଚ୍ଚାରଣ ହେଉଛି। ତାପରେ କ'ଣ ଆସିଯିବ? ଅନ୍ ଆସିଯିବ, ହେଲା। ତାପରେ କ'ଣ ଆସିଯାଉଛି? ଅନ୍ ଆସିଯାଉଛି। ତ ସିଏ କ'ଣ କହିଛି ଆମକୁ? ଯଦି ତୁମର ଏ ପରେ ଯଦି ଅନ୍ୟ କିଛି ସ୍ୱରବର୍ଣ୍ଣ ରହୁଛି, ଓଟା ଗୋଟେ ଅନ୍ୟ ସ୍ୱରବର୍ଣ୍ଣ ଆସିଗଲା, ତ ତେବେ ସିଏ କ'ଣ ହେଉଛି? ଏ ସ୍ଥାନରେ କ'ଣ ଆସିଯାଉଛି? ଅୟ ଆସିଯାଉଛି, ହେଲା। ଯେମିତିକି ଆମେ ପଢ଼ିଲେ କି ଏ ସ୍ଥାନରେ କ'ଣ ଆସିଯିବ? ଅୟ ଆସିଯିବ, ହେଲା। ତାପରେ ତୁମର ଆସିଗଲା ଅନ୍ ଆସିଗଲା। ତାପରେ କ'ଣ ଆସିଗଲା?
ଅନ୍ ଆସିଗଲା। ତ ଏଠି ଦେଖ, ଆମେ ଯଦି ନକୁ ୟ ସହିତ ମିଳନ କରିବା, ନକୁ ଅ ସହିତ ମିଳନ କଲେ କ'ଣ ଆସିଯିବ? ସିଏ ଗୋଟିଏ ବର୍ଣ୍ଣ ହେଇଯିବ, ନରେ ପରିଣତ ହେଇଯିବ। ବାକି ରହିଲା ୟ। ୟକୁ ଅ ସହିତ ମିଳନ କଲେ କ'ଣ ହେଇଯିବ? ୟ ଆସିଯିବ। କାହିଁକି? ଏସବୁ ଗୋଟେ ଗୋଟେ ଆମର ବ୍ୟଞ୍ଜନ ବର୍ଣ୍ଣ, ଆଉ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ାକ କ'ଣ ହେଇଥାଏ? ତୁମର ସ୍ୱର ବର୍ଣ୍ଣ ସହିତ ସଂଯୋଗ ହେଇ ରହିଥାଏ। ହେଲା, ଶେଷ ବର୍ଣ୍ଣଟା ତୁମର ନ ଆସିଯାଉଛି। ତ ଏଇପରି ତୁମର ପଦ ଗୁଡ଼ାକ କ'ଣ ହେଇଛି? ଗଠିତ ହେଇଛି। ଇଏ ଗୋଟେ ହେଇଗଲା। ଆଉ ଗୋଟେ ଦେଖ, ନାୟକ ହେଲା। ନାୟକ ତାର ସନ୍ଧି କଲେ କ'ଣ ହେଉଛି? ନଈ ଯୁକ୍ତକ ଅକ। ଆଉ ସିଏ କ'ଣ କହିଛି? ଯଦି ଐ ସ୍ଥାନରେ କ'ଣ ହେଇଥାଏ? ଆମର ଆୟ ହେଇଥାଏ। ଦେଖ, ଆମେ ଯେମିତିକି ଏଇଟା ଲେଖିପାରିବା ନଈ ଯୁକ୍ତକ ଅକ, ତ ସିଏ କ'ଣ ହେଉଛି? ନାୟକ। ତ ଆମେ ନକୁ ଏଇପରି ଲେଖିପାରିବା, ନ ଯୁକ୍ତକ ଐ ଲେଖିପାରିବା। ହେଲା, ନକୁ ଆମେ ନ ସହିତ ଐ ମିଶିଲେ ସିଏ ନଈ ହେଉଛି। ତାପରେ କ'ଣ ଆସିଯିବ? ଅକ ଆସିଯିବ। ତାପରେ କ'ଣ ଆସିଯାଉଛି? ଅକ ଆସିଯାଉଛି। ତ ନକୁ ସିଏ ମିଳନ ହେଇକି କ'ଣ ହେଉଛି? ଯଦି ସିଏ ଯେମିତିକି କହିଲା ଐ ସ୍ଥାନରେ କ'ଣ ଆସିଥାଏ? ଆୟ ଆସିଥାଏ। ଐ ସ୍ଥାନରେ କ'ଣ ଆସିଥାଏ? ଆୟ ଆସିଥାଏ। ଏ ସ୍ଥାନରେ କ'ଣ ଆସିଥାଏ? ଅୟ ଆସିଥାଏ। ତେଣୁକରି ତାପରେ କ'ଣ ଆସିଯିବ? ତୁମର ଅକ ଆସିଯିବ। ନେକ୍ସଟ ଦେଖ, ନକୁ ଆ ସହିତ ସଂଯୋଗ କଲେ ସିଏ କ'ଣ ଆସିଯାଉଛି? ନା ଆସିଯାଉଛି। ୟ ହେଲା, ୟ ଆଉ କ'ଣ ଇଏ ଆସିଗଲା? କ। ତ ଏଇପରି ତୁମର ସନ୍ଧି ବିଚ୍ଛେଦଟା ହେଉଛି। ହେଲା, ସେଇପରି ତୁମର କ'ଣ ହେଇଥାଏ? ଦେଖ, ଏଇଠି ଆଉ ଗୋଟେ ଆସିଯିବ ତୁମର, ଯେମିତିକି କହିଲା ଓ ବା ଔ ପରେ, ଓ ଆଉ ଔକୁ ଛାଡ଼ିକି ବାକି କିଛି ଯଦି ସ୍ୱରବର୍ଣ୍ଣ ରହିଲା, ବାକି ମାନେ ଏଇ ଦୁଇଟାକୁ ଛାଡ଼ିକି ବାକି ଯେଉଁ ସ୍ୱରବର୍ଣ୍ଣ ଗୁଡ଼ାକ ଯଦି ଆସିଲା, ତେବେ କ'ଣ ହେଇଥାଏ? ଓ ସ୍ଥାନରେ ଆମର କ'ଣ ହେଇଥାଏ? ଅବ୍ ହେଇଥାଏ। ଓ ସ୍ଥାନରେ କ'ଣ ହେଇଥାଏ? ଅବ୍ ହେଇଥାଏ। ଆଉ ଔ ସ୍ଥାନରେ ଆମର କ'ଣ ଆସିଥାଏ? ଆବ୍ ଆସିଥାଏ। ଔ ସ୍ଥାନରେ କ'ଣ ଆସିଥାଏ? ଆବ୍ ଆସିଥାଏ। ହେଲା, ଯେମିତିକି ଏଠି ଦେଖ, ଗୋଟେ ଦେଇଛି ଭବନ। କ'ଣ ଦେଇଛି? ଭବନ। ଆଉ ତାକୁ ସନ୍ଧି କଲେ କ'ଣ ହେଉଛି? ଭ ଯୁକ୍ତକ ଅନ, ଭବନ। ତ ଦେଖ, ଭ ଏଇଠି ଲେଖିଦେଉଛି। ହେଲା, ଦେଖ, ଭ ଯୁକ୍ତକ ଅନ ଭବନ। ତ ଦେଖ, ଏଠି ଓ କାର ଲାଗିଛି। ଆମେ ଲେଖିପାରିବା ଏପରି କି ଭ ଯୁକ୍ତକ ଓ ଯୁକ୍ତକ ଅନ୍, ଭ ଯୁକ୍ତକ ଅ ଯୁକ୍ତକ ଅନ୍। ତ ସିଏ କହିଛି ଆମକୁ ଭଟାକୁ ଆମେ ଅବ୍ ଲେଖିପାରିବା। ଭଟାକୁ ଆମେ କ'ଣ ଲେଖିପାରିବା? ଅବ୍ ଲେଖିପାରିବା। ଆଉ କ'ଣ ଆସିଯିବ ଏଠି? ଅନ୍ ଆସିଯିବ। ଏଠି କ'ଣ ଆସିଗଲା? ଅନ୍ ଆସିଗଲା। ତ ଭଟା କ'ଣ ଅ ସହିତ ସଂଯୁକ୍ତ ହେଉଛି, ତ ସିଏ ହେଇଗଲା ଭ। ବାକି ରହିଲା ତୁମର ବ। ବଟା ଇଏ କାହା ସହିତ ସଂଯୁକ୍ତ ହେଉଛି? ଅ ସହିତ, ଭବନ। ହେଲା, ତ ଏଇପରି ତୁମର ଭବନଟା ହେଉଛି। ଏଠି ଯେମିତିକି ଗବେଷଣା, ଇଏ ବି ସେଇପରି ଆସିଯିବ। ହେଲା, ସ୍ତୌ ଯୁକ୍ତକ ଅଗ, ସ୍ଥାପକ। ତ ଏଠି କ'ଣ ହୋଇଥାଏ? ଔ ଯଦି ଆସିଲା, ସିଏ ଆବରେ ପରିଣତ ହେଇଯାଇଥାଏ। ହେଲା, ନେକ୍ସଟ। ତ ଏଇଟା ଗୋଟେ ରହୁଛି ଆମର ସିପାହୀ ବେଚ୍। ହେଲା, ଏଇ ବେଚ୍ରେ କ'ଣ ହେଇଥାଏ? ତୁମକୁ କୌଣସି ବି ଲାଇଭ୍ କ୍ଲାସ୍ ମିଳିବନି। ଏଠି ଯେତେ ସବୁ ଆମର OSP IRBର ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ଅଛି, ଏଇ ତୁମର ବ୍ୟାଚ୍ରେ ମିଳିଯିବ। ୟାର ପ୍ରାଇସ୍ କେତେ ରହୁଛି? ତୁମକୁ 249 ପଡ଼ିବ। ୟାର ପ୍ରାଇସ୍ କେତେ? 249 ଟଙ୍କା ପଡ଼ିବ। ହେଲା, ଏଠି କ'ଣ ମିଳିଯିବ? ରେକର୍ଡ଼େଡ଼ ଭିଡ଼ିଓ ଗୁଡ଼ାକ ସହିତ ତୁମକୁ ଯେତେ ସବୁ ମକ୍ ଟେଷ୍ଟ ଗୁଡ଼ାକ ମଧ୍ୟ ମିଳିଯାଉଛି। ତ ୟାକୁ ବି ତୁମେ ଏନରୋଲ୍ କରିପାରିବ। ହେଲା, ନେକ୍ସଟ ଆମେ ପଢ଼ିବା କ'ଣ? ତୁମର ବ୍ୟଞ୍ଜନ ସନ୍ଧି ପଢ଼ିବା। ହେଲା, ଆମର ଯେମିତିକି ପଢ଼ିଲେ ସନ୍ଧିକୁ ଆମେ ତିନି ଭାଗରେ ବିଭକ୍ତ କରୁଛେ, ତୁମର ସ୍ୱର ସନ୍ଧି, ବ୍ୟଞ୍ଜନ ସନ୍ଧି, ଆଉ ଗୋଟେ ହେଉଛି ବିସର୍ଗ ସନ୍ଧି। ତ ସ୍ୱର ସନ୍ଧିର ତାର ସୂତ୍ର ରହିଗଲା, ତାର ସଂଜ୍ଞା ରହିଗଲା, ତାକୁ ଆମେ ପଢ଼ି ସାରିଲେ। ଏବେ କ'ଣ ପଢ଼ିବା ଆମେ? ବ୍ୟଞ୍ଜନ ସନ୍ଧି ବିଷୟରେ ପଢ଼ିବା। ଆଉ ବ୍ୟଞ୍ଜନ ସନ୍ଧି କାହାକୁ କୁହାଯାଏ, ତାର ସଂଜ୍ଞା କ'ଣ, ଆଉ ତାର କିଛି ସୂତ୍ର, ତାର କିଛି ନିୟମାବଳୀ ଆମେ ଏଇଠି ଦେଖିବା। ଦେଖ, ବ୍ୟଞ୍ଜନ ସନ୍ଧି। ତ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ଯଦି ତୁମର ପ୍ରଥମ ପଦର, ହେଲା, ପ୍ରଥମ ପଦର ଶେଷ ବର୍ଣ୍ଣଟି କ'ଣ ହେଇଥିବ? ବ୍ୟଞ୍ଜନ ବର୍ଣ୍ଣଟେ ହେଇଥିବ। ପ୍ରଥମ ପଦ କହିଲେ ଏଇଟା, ଇଏ ହେଉଛି ପ୍ରଥମ ପଦ, ଯେଉଁ ସନ୍ନିହିତ ପଦ। ସନ୍ନିହିତ କହିଲେ କ'ଣ? ଯେଉଁ ପାଖାପାଖି ପଦ ଗୁଡ଼ାକ ଏଇଗା। ହେଲା, ତ ପ୍ରଥମ ବର୍ଣ୍ଣଟା କିଏ? କ ଆସୁଛି। ଦେଖ, କଟା କରେ ହଣନ୍ତ ଲାଗିଛି, ଆଉ କଟା କ'ଣ ଆମର ବ୍ୟଞ୍ଜନ ତମର ସ୍ୱର ସନ୍ଧି ସହିତ ମିଶ୍ରିତ ହେଇଥାଏ, କିନ୍ତୁ ସିଏ ଏଠି ଯେତେବେଳେ କ ଲାଗୁଛି ଖାଲି, ୟାକୁ ଆମେ କ'ଣ କହିବା? ଗୋଟେ ବ୍ୟଞ୍ଜନ ବର୍ଣ୍ଣ ବୋଲି କହିବା। ତ ବ୍ୟଞ୍ଜନ ସନ୍ଧି ଆମେ କାହାକୁ କହୁଛେ? ବ୍ୟଞ୍ଜନ ବର୍ଣ୍ଣ ସହିତ କ'ଣ ହେଇଥିବ? ତୁମର ସ୍ୱର କିମ୍ବା କ'ଣ ହେଇଥିବ? ବ୍ୟଞ୍ଜନ ବର୍ଣ୍ଣଟେ ଯୁକ୍ତ ହେଇଥିବ। ତ ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଯୁକ୍ତ ହେଲେ ତାକୁ ଆମେ କ'ଣ କହିବା? ବ୍ୟଞ୍ଜନ ସନ୍ଧି ବୋଲି କହିବା। ଦେଖ, ତାର ସଂଜ୍ଞା ଯେମିତିକି କହୁଛି, ପରସ୍ପର ସନ୍ନିହିତ ପୂର୍ବ ପଦର ଶେଷ ବର୍ଣ୍ଣ ସହିତ କ'ଣ ହେଇଥିବ? ପରପଦର ପ୍ରଥମ ବ୍ୟଞ୍ଜନ ବର୍ଣ୍ଣ ବା ତୁମର ସ୍ୱର ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ତୁମର ବ୍ୟଞ୍ଜନ ସନ୍ଧି କହିଥାଉ। ହେଲା, ଆଉ ୟାର ବହୁତ ସାରା ରୂପ ରହୁଛି, ୟାକୁ ବି ଦେଖିବା ଆମେ। ଦେଖ, ଫାଷ୍ଟ ସୂତ୍ର କ'ଣ କହୁଛି? ବ୍ୟଞ୍ଜନ ବର୍ଣ୍ଣ ପରେ କିଛି ବି ବ୍ୟଞ୍ଜନ ବର୍ଣ୍ଣ, ଆମେ ଯେମିତିକି ବ୍ୟଞ୍ଜନ ବର୍ଣ୍ଣ ତୁମର କ ତୁମର ରହିଯାଉଛି, ବର୍ଗୀୟ ବ୍ୟଞ୍ଜନ ରହିଯାଉଛି, ଅବର୍ଗୀୟ ବ୍ୟଞ୍ଜନ ରହିଯାଉଛି। ତ ସିଏ କହୁଛି ବ୍ୟଞ୍ଜନ ବର୍ଣ୍ଣ ପରେ ସ୍ୱର ବର୍ଣ୍ଣ ହେଲା, ଆଉ କ'ଣ କହୁଛି? ବର୍ଗର ତୃତୀୟ, ଚତୁର୍ଥ କିମ୍ବା ତୁମର ଯେବେ ରହିଗଲା ଅବର୍ଗୀୟ ବ୍ୟଞ୍ଜନ, ଜ, ର, ଳ, ୱ, ଏଗୁଡ଼ାକ କ'ଣ ତମର ଅବର୍ଗୀୟ ବ୍ୟଞ୍ଜନ। ଯେମିତିକି ଆମେ ପଢ଼ିଛେ, ଆମର ବର୍ଗୀୟ ବ୍ୟଞ୍ଜନକୁ ଆମେ କେତେ ଭାଗରେ ବିଭକ୍ତ କରିଥାଉ? 5 ଭାଗରେ, ସରି, ହଁ, 25ଟି ବର୍ଣ୍ଣ ରହୁଛି ଆମର। ଆଉ ତୁମର ଅବର୍ଗୀୟ ବ୍ୟଞ୍ଜନ କେତୋଟି ରହୁଛି? 14ଟି ରହୁଛି। ହେଲା, ବର୍ଗୀୟ ବ୍ୟଞ୍ଜନ କେତୋଟି ରହୁଛି? 25ଟି ରହୁଛି। ଅବର୍ଗୀୟ ବ୍ୟଞ୍ଜନ କେତୋଟି ରହୁଛି? ତୁମର 14ଟି ରହୁଛି। ତ ସିଏ କହିଲା କି ଯେତେବେଳେ ଆମର ଦେଖିବ ବର୍ଗୀୟ ବ୍ୟଞ୍ଜନ ଯେଉଁ ଆମର 25ଟା ରହୁଛି, ଦେଖ, ଆମେ ଯେମିତିକି କରିଥାଉ କ, ଚ, ଟ, ତ, ପ, ଇଏ ଗୋଟେ ଗୋଟେ ବର୍ଣ୍ଣ, ଇଏ ଗୋଟେ ଗୋଟେ କ'ଣ ବର୍ଗ ରୂପରେ ଆମେ ନେଇଥାଉ। ଏ ପାଞ୍ଚଟାକୁ ଆମେ କ'ଣ ଗୋଟେ ଗୋଟେ ବର୍ଗ ରୂପରେ ନେଇଥାଉ, ଯେଉଁଟାକି ତୁମର କତା ମୁଦ ବୋଲି ଆମେ ତାର ସୂତ୍ର ରହୁଛି। ତ କ ବର୍ଗ କହିଲେ କ'ଣ? ଯେଉଁ ପାଞ୍ଚଟା ବର୍ଣ୍ଣ ଆସିଯିବ। କ ବର୍ଗ କହିଲେ କ'ଣ? ପାଞ୍ଚଟା ବର୍ଣ୍ଣ, ଯେମିତିକି ତୁମର କ, ଖ, ଗ, ଘ ଆଉ ଓ। ହେଲା, ଏଇ ପାଞ୍ଚଟା ବର୍ଣ୍ଣ ଆସିଯିବ। ଚ ବର୍ଗ କହିଲେ କ'ଣ? ଚ, ଛ, ଜ, ଝ, ନ୍ୟ, ଏପରି ପାଞ୍ଚଟା ଆସିଯିବ। ହେଲା, ଟ ବର୍ଗ କହିଲେ କ'ଣ? ତୁମର ଟ, ଠ, ଡ, ଢ, ଣ, ଏପରି ତୁମର ପାଞ୍ଚଟା ବର୍ଣ୍ଣ ଆସିଯିବ। ତ ଇଏ ୟା ବିଷୟରେ ଆମେ ଜାଣିବା ନାହିଁ। ତ ସିଏ କ'ଣ କହୁଛି କି ତମର ବ୍ୟଞ୍ଜନ ବର୍ଣ୍ଣ ପରେ ଯଦି ସ୍ୱରବର୍ଣ୍ଣ କିମ୍ବା ବର୍ଗର ତୃତୀୟ, ବର୍ଗର ତୃତୀୟ ମାନେ କିଏ କହିଯିବ? ଦେଖ, ଇଏ ରହିଗଲା ଫାର୍ଷ୍ଟ, ଇଏ ହେଇଗଲା ସେକେଣ୍ଡ, ଇଏ ହେଇଗଲା ଥାର୍ଡ଼, ମାନେ ତୃତୀୟ। ଆଉ କ'ଣ ଚତୁର୍ଥ ବର୍ଣ୍ଣ? ଏଠି ତୃତୀୟ ବର୍ଣ୍ଣ କିଏ ରହିଗଲା? ଗ। ଚତୁର୍ଥ ବର୍ଣ୍ଣ କିଏ ଆସିଯିବ? ଘ। ଏଇ ବର୍ଣ୍ଣ ଗୁଡ଼ାକ ଯଦି ଆସୁଛି, ତାପରେ କ'ଣ ଆସିଯିବ? ଜ, ର, ଳ, ବ, ହ ଥିଲେ ପୂର୍ବ ପଦରେ କ'ଣ ହେଇଥାଏ? ଶେଷରେ ଥିବା ପ୍ରତି ବର୍ଗର ପ୍ରଥମ ବର୍ଣ୍ଣ ସ୍ଥାନରେ କ'ଣ ହେଇଥାଏ? ସେଇ ବର୍ଗର ତୃତୀୟ ବର୍ଣ୍ଣଟା ହେଇଥାଏ। ସେଇ ବର୍ଗର ତୃତୀୟ ବର୍ଣ୍ଣଟା ମାନେ ଏଇଠି କ'ଣ ଆସିଯିବ? ଗ ଆସିଯିବ। ଯେମିତିକି ଏଠି ଆମେ ଲେଖିପାରିବା ଚ, ଛ, ଜ, ଝ ଆଉ ନ୍ୟ। ହେଲା, ଏମିତି ଲେଖିପାରିବା। ଏଠି ତୃତୀୟ ବର୍ଣ୍ଣଟା କିଏ ଆସୁଛି? ଜ ଆସୁଛି। ତ ଇଏ କ'ଣ ହେଇଥାଏ? ତୁମର ପ୍ରଥମ ବର୍ଣ୍ଣ ସ୍ଥାନରେ ହେଇଥାଏ। ପ୍ରଥମ ବର୍ଣ୍ଣ ସ୍ଥାନରେ ମାନେ ଏଇ ସ୍ଥାନରେ ହେଲା, ଯେଉଁ ତୁମର କଟା ରହୁଛି, ଇଏ ହେଉଛି ପ୍ରଥମ ବର୍ଣ୍ଣ। ଏଠି ରହିଗଲା ତ, ଇଏ ହେଉଛି ପ୍ରଥମ ବର୍ଣ୍ଣ। ଦେଖ, ଏଠି ଉଦାହରଣ ଦେଖିଲେ ଜାଣିପାରିବ। ଦେଖ, ସିଏ କହିଛି ଯେମିତିକି ଦିକ୍ ଯୁକ୍ତକ ଅନ୍ତ, ଏଠି ହେଇଛି ଦିଗନ୍ତ। ତ ଏଠି ଗଟା କେଉଁଠୁ ଆସିଲା? ସେଇ ନିୟମ ଅନୁସାରେ ଆସିଲା। ସିଏ ଯେମିତିକି କହିଲା କି ପ୍ରଥମ ବର୍ଣ୍ଣଟା ଯାହା ଥିବ, ଏଠି ପ୍ରଥମ ବର୍ଣ୍ଣଟା କିଏ ଅଛି? କ ଅଛି। ପ୍ରଥମ ବର୍ଣ୍ଣଟା କିଏ ଅଛି? କ ଅଛି, ଯେଉଁଟାକି ଗୋଟେ ବ୍ୟଞ୍ଜନ ବର୍ଣ୍ଣ। ଆଉ ସେଇ କ ବର୍ଗର ତୃତୀୟ ବର୍ଣ୍ଣଟା କିଏ ଆସିଥାଏ? ଗ ଆସିଥାଏ। କିଏ ଆସିଥାଏ? ଗ ଆସିଥାଏ। ତେଣୁକରି ତୁମର କ ସ୍ଥାନରେ କ'ଣ ହେଇଛି? ଗ ହେଇଛି। ଦେଖ, ଏଠି ଦେଖି, ଉତ୍ ଯୁକ୍ତକ ଯାପନ ଉଦଯାପନ। ଉତ୍ ଯୁକ୍ତକ ଯାପନ କ'ଣ ହେଇଛି? ଉଦଯାପନ ହେଇଛି। ଉତ୍ ତ ଥ ଦ ଧ, ଦେଖ, ତ ଥ ଦ ତାପରେ ଧ। ଏଠି ତୃତୀୟ ବର୍ଣ୍ଣଟା କିଏ ଆସୁଛି? ଦ ଆସୁଛି। ତେଣୁକରି ଏଇ ସ୍ଥାନରେ କ'ଣ ହେଇଛି ଆମର? ଉତ୍ ତ ଜାଗାରେ କ'ଣ ହେଇଛି? ଦ ହେଇଛି। ହେଲା, ତ ଏଇପରି ଏଗୁଡ଼ାକ ହେଇଛି। ଯେମିତିକି ଏଠି ଥିଲା ଦିକ୍ ଯୁକ୍ତକ ବଳୟ ଦିଗାମ୍ବର। ସତ୍ ତ ଥ ଦ, ଇଏ ବି ତୁମର ସଦାଚାର ହେଇଯାଉଛି। ଦେଖ, ଣିଚ୍ ଚ ଛ ଜ, ଚ ଛ ଜ, ତୃତୀୟ ବର୍ଣ୍ଣଟା କିଏ ଆସୁଛି? ଜ ଆସୁଛି। ତେଣୁକରି ଚ ଜାଗାରେ କ'ଣ ଆସୁଛି? ଜ ହେଇଯାଉଛି। ସଟ୍ ଟ ଠ ଡ ଢ ଣ, ଟ ଠ ଡ, ଏଠି ତୃତୀୟ ବର୍ଣ୍ଣଟା କିଏ ଆସୁଛି? ଡ ଆସୁଛି। ତୃତୀୟ ବର୍ଣ୍ଣଟା କିଏ ଆସୁଛି? ଡ ଆସୁଛି। ତେଣୁକରି ଏଠି ସଟ୍ ଜାଗାରେ କ'ଣ ଆସୁଛି? ଟ ଜାଗାରେ କ'ଣ ଆସିଛି ଆମର?
ଡ ଆସିଯାଉଛି, ହେଲା। ତେଣୁକରି ଏଠି ଆସିଯାଉଛି, ହେଲା। ତ ଏଇସବୁ ଦେଖିଦେବ। ଦେଖ, ସେ କ'ଣ କହୁଛି? ତ ବା ଦ ପରେ, ତ ବା ଦ ପରେ ଯଦି ଚ ବା ଛ ଥିଲେ, ତ ବା ଦ ସ୍ଥାନରେ କ'ଣ ହେଇଥାଏ? ଚ ହେଇଥାଏ। ତ ବା ତମର ଦ ସ୍ଥାନରେ କ'ଣ ହେଇଥାଏ? ଚ ହେଇଥାଏ। ଏଇ ଚଟା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ, ହେଲା। ଯେମିତିକି ଏଠି ଦେଲା ଦେଖ, ଚଳତ୍ ଯୁକ୍ତକ ଚିତ୍ର, ଚଳଚିତ୍ର। ଯଦି ସିଏ ଯେମିତିକି କହିଛି, ତ ବା ଦ ପରେ ଯଦି ଚ କିମ୍ବା ତମର ଛ ରହୁଛି, ତେବେ ତ ବା ଦ ଏଇ ସ୍ଥାନରେ କ'ଣ ହେଇଥାଏ? ଆମର ଚ ଆସିଥାଏ। ଏଇ ସ୍ଥାନରେ କ'ଣ ଆସିଥାଏ? ଚ ଆସିଥାଏ। ଆଉ ଏଇ ଚଟା କ'ଣ ହେଇଥାଏ? ତମର ପରବର୍ତ୍ତୀ ଯେଉଁ ଚ ରହିଛି ତା ସହିତ ଯୁକ୍ତ ହେଇଥାଏ। ଆଉ ଆମେ ଜାଣିଛେ, ଚ ସହିତ ଯଦି ଚ ଯୁକ୍ତ ହେଲା, ଚ ସହିତ ଯଦି ଚ ଯୁକ୍ତ ହେଇଗଲା, ସିଏ କ'ଣ ହେଇଯିବ? ଦ୍ୱିତୀୟ ଚ ହେଇଯିବ। ତମେ ଯେତେବେଳେ ଦେଖିବ ତମର ଯେଉଁ କିବୋର୍ଡ଼ ରହୁଛି, କିବୋର୍ଡ଼ କମ୍ପ୍ୟୁଟରର ଜାଣିଛ, ତାକୁ ଯେତେବେଳେ ତୁମେ କାହା ପାଖରେ ଅଛି ତ ଦେଖିବ କି ତାକୁ ଯେତେବେଳେ ତୁମେ ଓଡ଼ିଆ ଭର୍ସନ୍ କରିବ, ତାର ଟାଇପିଂ ଷ୍ଟାଇଲକୁ ତୁମେ ଓଡ଼ିଆରେ କରିବ, ହେଲା। ତ ଦେଖିବ, ଚ ସହିତ ଯେତେବେଳେ ତୁମେ ଚ କରିବ, ତ ସିଏ କ'ଣ ହେଇଯାଇଥାଏ? ଚ, ଦ୍ୱିତୀୟ ଚ ହେଇଯାଇଥାଏ, ହେଲା। ସେହିପରି କ'ଣ ହେଇଥାଏ? ଚ ସହିତ ଆମେ ଯଦି ଛକୁ ଟାଇପିଂ କରିବା କଣ୍ଟ୍ରୋଲ ସହିତ, ତ ସିଏ କ'ଣ ହେଇଯାଇଥାଏ? ଆମର ଦ୍ୱିତୀୟ ଛ ହେଇଯାଇଥାଏ। ସିଏ କ'ଣ ହେଇଯାଇଥାଏ? ଦ୍ୱିତୀୟ ଛ ହେଇଯାଇଥାଏ, ହେଲା। ତ ଏଇପରି ତୁମର ହେଇଥାଏ। ତ ସିଏ ଯେମିତିକି କହିଲା, ଚଟା ତୁମର ଚ ସହିତ ଯୁକ୍ତ ହେଇଯାଇଥାଏ ଆଉ ସିଏ ଦ୍ୱିତୀୟ ଚ ହେଇଯାଇଥାଏ। ଦେଖ, ବିପଦ ଯୁକ୍ତକ ଚୟ, ବିପର୍ଯ୍ୟୟ। ବିପଦ, ଏଠି ଦ ଆସିଯାଉଛି, ତ ଦ ଆସିଗଲା ମାନେ ଇଏ କ'ଣ ହେଇଯିବ? ଚରେ ପରିଣତ ହେଇଯିବ, ହେଲା। ଏସବୁ ଦେଖିଦେବ। ତଦ୍ ଯୁକ୍ତକ ଛବି, ତତ୍ଛବି। ଏଠି ଛ ଆସିଯାଉଛି ଶେଷ ବର୍ଣ୍ଣଟା, ସେ ତୁମର ପୂର୍ବ ପଦର ପ୍ରଥମ ବର୍ଣ୍ଣଟା କ'ଣ ଆସିଯାଉଛି? ଛ ଆସିଯାଉଛି। ତେଣୁକରି ଇଏ କ'ଣ ତମର ଦ୍ୱିତୀୟ ଛ ହେଇଯାଉଛି ସେଥିପାଇଁ, ହେଲା। କାହିଁକି ଏଠି ତୁମର ଚ ଆସିଯିବ, ଆଉ ଚ ସହିତ ଯେତେବେଳେ ଛ ମିଶୁଛି, ସିଏ କ'ଣ ହେଇଯାଉଛି? ଦ୍ୱିତୀୟ ଛରେ ପରିଣତ ହେଇଯାଉଛି, ହେଲା। ଦେଖ, ତାପରେ ନେକ୍ସଟ କ'ଣ କହିଛି ଆମକୁ? ଦେଖ, ନେକ୍ସଟ କ'ଣ କହୁଛି ଆମକୁ? ଯଦି ତ ବା ତୁମର ଦ ପରେ, ତ ବା ଦ ପରେ ତୁମର ଜ ବା ଝ ରହୁଛି, ହେଲା। ତ ବା ଦ ପରେ ଯଦି ଜ ବା ଝ ରହୁଛି, ତେବେ କ'ଣ ହେଇଥାଏ? ତୁମର ଏଇ ତ ଆଉ ଦ ସ୍ଥାନରେ କ'ଣ ହେଇଯାଇଥାଏ? ଜ ହେଇଯାଇଥାଏ। କ'ଣ ହେଇଯାଇଥାଏ? ଜ ହେଇଯାଇଥାଏ। ଆଉ ଏଇ ଜଟା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଇ, ପରବର୍ତ୍ତୀ ବର୍ଣ୍ଣ ମାନେ ଏଇ ବର୍ଣ୍ଣ ସହିତ ଯୁକ୍ତ ହେଇ, ହେଲା, ଏଇ ବର୍ଣ୍ଣ ସହିତ ଯୁକ୍ତ ହେଇ ସଂଯୁକ୍ତ ହେଇଥାଏ, ହେଲା। ଦେଖ, ଏଠି ଯେମିତିକି ଦେଇଛି ଉତ୍, ତ ଏଠି ତ ଆସିଗଲା, ତ ସିଏ କ'ଣ ହେଇଯିବ? ଜରେ ପରିଣତ ହେଇଯିବ। ଆଉ ଏଇ ଜ ଆଉ ଏଇ ଜକୁ ମିଶେଇଲେ, ଦୁଇଟା ଜକୁ ଯେତେବେଳେ ଆମେ ମିଶଉଛେ, ସିଏ କ'ଣ ହେଇଯିବ? ଦ୍ୱିତୀୟ ଜ ହେଇଯିବ। ଦେଖ, ଏଠି ଯେମିତି ଥିଲା ଉତ୍ ଯୁକ୍ତକ ଜ୍ୱଳ, ଉଜ୍ଜ୍ୱଳ, ବିପଦ ଯୁକ୍ତକ ଜନକ, ବିପଜ୍ଜନକ, ହେଲା। ତମର କହିଛି ବୃହତ୍ ଯୁକ୍ତକ ଝଟିକା, ବୃହତ୍ ଝଟିକା। ଯେମିତିକି ଏଠି କହିଲା ତ ଜାଗାରେ କ'ଣ ହେଇଯିବ? ତୁମର ଜ ହେଇଯିବ, ତେଣୁକରି ଏଠି ଜ ହେଇଛି। ବିପଦ, ଦ ଜାଗାରେ କ'ଣ ହେଇଯିବ? ଜ ହେଇଯିବ। ତ ଇଏ ଗଲା ବିପଦ ଝଟିକା, ହେଲା। ବିପଦ ଯୁକ୍ତକ ଜାଲ, ବିପଦ ଜାଲ। ଏଠି ଦେଖ, ଦ୍ୱିତୀୟ ଜ ହେଇଛି। ତ ଏଇପରି ତୁମର ହେଇଯାଉଛି, ହେଲା। ନେକ୍ସଟ ଦେଖ, ତମର ଆସିଯାଉଛି ତ ବା ଦ ପରେ ଯଦି ଡ ରହୁଛି, ସିଏ କ'ଣ କହୁଛି? ତ ବା ଦ ପରେ ଯଦି ଡ ରହୁଛି, ତ ବା ଦ ପରେ ଯଦି ଡ ରହୁଛି, ସିଏ କ'ଣ ହେଉଛି? ତ ବା ଥ ସ୍ଥାନରେ ତୁମର ଡ ହେଇଯାଉଛି, ହେଲା। ଏଇ ଡଟା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହେଉଛି। ଦେଖ, ତ ଏଠି ଆସିଯାଉଛି ଉତ୍, ଏଠି କ'ଣ ଆସିଯାଉଛି? ଉତ୍, ହେଲା। ଉତ୍ ଯୁକ୍ତକ ଡିନ, ଇଏ କ'ଣ ହେଇଯାଉଛି? ଉଡ୍ଡୀନ। ତ ସିଏ କ'ଣ କହୁଛି? ତ ଜାଗାରେ ଆମର ଡ ହେଇଯିବ, ଆଉ ଡ ସହିତ ଡ ମିଶିଲା ମାନେ ସିଏ ଦ୍ୱିତୀୟ ଡ ହେଇଯିବ, ହେଲା। ତଦ୍ ଯୁକ୍ତକ ଡିଣ୍ଡିମ୍ବ, ଟଣ୍ଡିଣ୍ଡିବ, ହେଲା। ଏଠି ବି ଡ ହେଇଯିବ, କାହିଁକି ଏଠି ଦ ରହିଯାଉଛି। ତ ଏଇପରି ଏକା ହେଇଯାଉଛି। ନେକ୍ସଟ ଦେଖ, ତମର ଯଦି ତ ବା ଦ ପରେ ହ ରହୁଛି, ସିଏ କ'ଣ କହୁଛି? ତ ବା ଦ ପରେ ଯଦି ହ ରହୁଛି, ତ ସିଏ କ'ଣ ହେଇଯାଉଛି? ଦ୍ୱିତୀୟ ଧ ହେଇଯାଉଛି, ଦ୍ୱିତୀୟ ଧ ହେଇଯାଉଛି। ତମର ସେହିପରି କିବୋର୍ଡ଼ରେ ଯଦି ମାରିବ, ଦେଖିବ ଦ ସହିତ ଯେତେବେଳେ ଆମେ ଧ ମାରିଥାଉ, ତ ସିଏ କ'ଣ ହେଇଯାଇଥାଏ? ଦ୍ୱିତୀୟ ଧ ସୃଷ୍ଟି ହେଇଥାଏ, ହେଲା।
ତ ଏଇଠି ତୁମର ସେହିପରି ହେଇଯାଉଛି କି ଦେଖ, ତ ପରେ ତୁମର ହ ଆସିଯାଉଛି, ତେଣୁକରି ଏଇଠି ତୁମର ଉଦ୍ଧାର, ଉତ୍ ଯୁକ୍ତକ ହାର ଉଦ୍ଧାର, ତଦ୍ ଯୁକ୍ତକ ହିତ ତଦ୍ଧିତ, ଉତ୍ ଯୁକ୍ତକ ହତ ଉଦ୍ଧତ, ଏହିପରି ହେଉଛି। ହେଲା, ନେକ୍ସଟ ଦେଖ, ତ ବା ଦ ପରେ ଲ ଥିଲେ, ତ ବା ଦ ପରେ ତୁମର ଲ ଥିଲେ ସେଇ ତ ବା ଦ ସ୍ଥାନରେ କ'ଣ ହେଇଥାଏ? ତୁମର ଲ ହେଇଥାଏ। ହେଲା, ଯଦି ତାପରେ ଯଦି ଲ ରହୁଛି ତେବେ ତ ବା ଦ ସ୍ଥାନରେ ଲ ହେଇଯାଇଥାଏ, ଆଉ ଲ ଇଏ ତୁମର ଯେଉଁ ପରବର୍ତ୍ତୀ ଲ ସହିତ ମିଶିକି ଦ୍ୱିତୀୟ ଲରେ ପରିଣତ ହେଇଯାଇଥାଏ। ଯେମିତିକି ଉତ୍ ଯୁକ୍ତକ ଲେଖ ଉଲ୍ଲେଖ, ଉତ୍ କହିଲା ବେଳେ ଏଠି ତ ଆସୁଛି, ମାନେ ଇଏ କ'ଣ ହେଇଯିବ? ଲରେ ପରିଣତ ହେଇଯିବ। ଇଏ କ'ଣ ହେଇଯିବ? ଲରେ ପରିଣତ ହେଇଯିବ। ଆଉ ଦ୍ୱିତୀୟ ତୁମର ଦୁଇଟା ଯାକ ଲ ମିଶିକି କ'ଣ ହେଇଯିବ? ଦ୍ୱିତୀୟ ଲରେ ପରିଣତ ହେଇଯାଉଛି। ହେଲା, ଦେଖ, ବିଦ୍ୟୁତ ଯୁକ୍ତକ ଲେଖା ବିଦ୍ୟୁତ ଲେଖା। ହେଲା, ଉତ ଯୁକ୍ତକ ଲାସ ଉଲ୍ଲାସ, ସବୁଥିରେ ଦେଖ ତୁମର ଦ୍ୱିତୀୟ ତ ଆସିଯିବ। ହେଲା, ଶରତ ଯୁକ୍ତକ ଲକ୍ଷ୍ମୀ ସରଲକ୍ଷ୍ମୀ, ଏଗୁଡ଼ାକ ହେଇଯିବ। ନେକ୍ସଟ ଦେଖ, ତ ବା ଦ ପରେ ଯଦି ତୁମର ତାଲବେଶ ରହିଯାଉଛି, ତ ବା ଦ ପରେ ଯଦି ତାଲବେଶ ରହିଯାଉଛି ତେବେ ତ ବା ଦ ସ୍ଥାନରେ କ'ଣ ହେଇଥାଏ? ଏଇ ସ୍ଥାନରେ କ'ଣ ଆସିଯାଇଥାଏ? ଆମର ଚ ଆସିଯାଇଥାଏ। ଆଉ ସ ଜାଗାରେ ତୁମର ତାଲବେଶ ସ୍ଥାନରେ କ'ଣ ହେଇଥାଏ? ଛ ଆସିଥାଏ। ଆଉ ଏଇ ଚ ଆଉ ଛ ଯେତେବେଳେ ମିଶନ୍ତି ସେଇ କ'ଣ ହେଇଯାଇଥାନ୍ତି? ଦ୍ୱିତୀୟ ଛରେ ପରିଣତ ହେଇଯାଇଥାନ୍ତି। ହେଲା, ଦେଖ ଏଠି ଯେମିତି ଥିଲା ଉତ୍ ଯୁକ୍ତକ ଶୃଙ୍ଖଳ ଉଚ୍ଛୃଙ୍ଖଳ, ଏଠି ସ ଆସିଯାଉଛି। ହେଲା, ତ ପରେ କ'ଣ ଆସିଯାଉଛି? ସ ଆସିଯାଉଛି। ତେଣୁକରି ଚ ଆଉ ଛ ମିଶିକି ସିଏ କ'ଣ ହେଇଯାଉଛି? ଛରେ ପରିଣତ, ଦ୍ୱିତୀୟ ଛରେ ପରିଣତ ହେଇଯାଉଛି। କାହିଁକି? ସିଏ ଯେମିତି କହିଲା ତ ଯଦି ତ ଇଏ କ'ଣ ହେଇଯିବ? ଚ ହେଇଯିବ। ଯଦି ସ ରହୁଛି ସିଏ ତୁମର ଛରେ ପରିଣତ ହେଇଯିବ। ହେଲା, ନେକ୍ସଟ ଦେଖ, ସିଏ କହୁଛି ପରପଦର ପ୍ରଥମ ବର୍ଣ୍ଣ। ପରପଦ କହିଲେ ଏଇ ପଦଟା। ହେଲା, ପରପଦ କହିଲେ କ'ଣ? ଏଇ ପଦଟା। ପୂର୍ବ ପଦ କହିଲେ ଏଇ ପଦଟା। ତ ସିଏ କହୁଛି ପରପଦର ପ୍ରଥମ ବର୍ଣ୍ଣ ଯଦି ନ କିମ୍ବା ମ ରହୁଛି, ଦେଖ ସବୁଠି ନ ମ ଥିବ। ହେଲା, ତ ସିଏ ଥିଲେ କ'ଣ ହେଇଥାଏ? ପୂର୍ବ ପଦର ଶେଷ ବର୍ଣ୍ଣ ଯେଉଁ ବର୍ଗର ହେଇଥାଏ, ପୂର୍ବ ପଦର ଶେଷ ବର୍ଣ୍ଣଟା, ପୂର୍ବ ପଦର ପ୍ରଥମ ଶେଷ ବର୍ଣ୍ଣଟା କିଏ? ଏଠି ଦେଖ ତ, ଏଠି ବି ତ ଆସୁଛି। ତ ସେଇ ବର୍ଗର କ'ଣ ତୁମର ପୂର୍ବ ପଦର ଶେଷ ବର୍ଗର ଯେଉଁ ବର୍ଗର ହେଇଥାଏ ତା ସ୍ଥାନରେ କ'ଣ ହେଇଥାଏ? ତୁମର ସେହି ବର୍ଗର ପଞ୍ଚମ ବର୍ଣ୍ଣଟା ହେଇଥାଏ, ଆଉ ତାହା ପରବର୍ତ୍ତୀ ବର୍ଣ୍ଣ ସହ ସଂଯୁକ୍ତ ହେଇଥାଏ। ଶେଷ ବର୍ଣ୍ଣଟା କହିଲେ ତ ବର୍ଗ। ଦେଖ ତ ବର୍ଗ, ତ ବର୍ଗରେ କିଏ କିଏ ଆସିଯିବ? ତ, ଥ, ଦ, ହେଲା, ଧ, ନ, ମ। ଇଏ ହେଉଛି ତାର ପାଞ୍ଚଟା ବର୍ଣ୍ଣ। ତମର ତ ବର୍ଗରେ ଏଇ ପାଞ୍ଚଟା ବର୍ଣ୍ଣ ଆସିଯିବ। ହେଲା, ତ ଏଠି ସିଏ କ'ଣ କହୁଛି? ଯଦି ତୁମର ତ ବା ତ ପରେ ନ ମା ମ, ତମର ନ ବା ମ ରହୁଛି, ତ ସିଏ ପଞ୍ଚମ ବର୍ଣ୍ଣ ହେଇଯିବ। ଏଠି ପଞ୍ଚମ ବର୍ଣ୍ଣଟା କିଏ ଆମର? ମ, ତ, ଥ, ଦ, ଧ, ମ, ସରି ଏଠି ମ ଆସିଯିବ। ହେଲା, ତ ଦେଖ ସବୁଥିରେ ତମର ସେପରି ହେଇଯାଇଥିବ। ଜଗତ ଯୁକ୍ତକ ନାଥ ଜଗନ୍ନାଥ, ବାକ୍ ଯୁକ୍ତକ ମୟ, ସରି, ଏଠି ମ ଆସିଯିବ। ହେଲା, ନେକ୍ସଟ ଦେଖ ଏଠି ଯେମିତିକି ବାକ୍ ଯୁକ୍ତକ ମୟ ବାଗ୍ମୟ। କ ବର୍ଗ, କ ବର୍ଗରେ ତମର ପଞ୍ଚମ ବର୍ଣ୍ଣଟା କିଏ ଆସିଥାଏ? କ, ଖ, ଗ, ଘ, ङ। ପଞ୍ଚମ ବର୍ଣ୍ଣଟା କିଏ ଆସିଯାଉଛି? ଉଁ ଆସିଯାଉଛି। ତେଣୁକରି ଏଇ ସ୍ଥାନରେ ତମର କ ସ୍ଥାନରେ କିଏ ଆସୁଛି? ଉଁ ଆସୁଛି। ଯଦି ଚ ଥାନ୍ତା ଏଇଠି ଧନ୍ୟ ତୁମର ଚ ଥାନ୍ତା, ତ ଚର ପଞ୍ଚମ ବର୍ଣ୍ଣଟି କିଏ? ତୁମର ଚ, ଛ, ଜ, ଝ, ନ୍ୟ, ନ୍ୟଟା ଏଇଠି ଆସିଯାଇଥାନ୍ତା। ଏଠି କ'ଣ ଆସିଯାଇଥାନ୍ତା? ନ୍ୟ ଆସିଯାଇଥାନ୍ତା। ହେଲା, ଦେଖ ନେକ୍ସଟ କ'ଣ ଦେଉଛି ଆମକୁ? ଯଦି ମ ପରେ ଯେଉଁ ବର୍ଗର ବର୍ଣ୍ଣ ଥାଏ, ମ ପରେ ତମର ଯେଉଁ ବର୍ଗର ବର୍ଣ୍ଣ ଥାଏ, ମୋ ସ୍ଥାନରେ ସେହି ବର୍ଗର ପଞ୍ଚମ ବର୍ଣ୍ଣ ହୁଏ। ହେଲା, ଦେଖ ମୋ ପରେ କେଉଁ ବର୍ଣ୍ଣ ଅଛି? ଚ ବର୍ଗ ଅଛି। ଚ ବର୍ଗର ପଞ୍ଚମ ବର୍ଣ୍ଣଟା କିଏ? ଆମର ୟ। ଇଏ କ'ଣ? ନ୍ୟ। ହେଲା, ପଞ୍ଚମ ବର୍ଣ୍ଣ କହିଲେ ତମର ଚ, ଛ, ଜ, ଝ, ନ୍ୟ। ତାପରେ କ'ଣ ଆସିଯାଉଛି ଦେଖ, ସମ୍, ଇଏ ଗ। ତ ଗଟା କେଉଁ ବର୍ଗରେ ଆସୁଛି? ଆମର କ ବର୍ଗରେ ଆସୁଛି। କ ବର୍ଗର ପଞ୍ଚମ ବର୍ଣ୍ଣଟା କିଏ? ଉଁ। କ ବର୍ଗର ପଞ୍ଚମ ବର୍ଣ୍ଣଟା କିଏ? ଉଁ। ତେଣୁକରି ଏଠି ଦେଖ ତମର ସମ୍ ଜାଗାରେ ଏଠି ଉଁ ଆସିଯାଉଛି, ଏଠି ମ ଜାଗାରେ କ'ଣ ଆସିଯାଉଛି? ଚ ଆସିଯାଉଛି। ହେଲା, ମ ଜାଗାରେ ଏଠି ଦେଖ ତ ଆସିଯାଉଛି, ତ ଏହିପରି ତୁମର ହେଉଛି। ନେକ୍ସଟ ଦେଖ ଏଠି କ'ଣ ଦେଉଛି, ମ ପରେ ଯଦି ଅବର୍ଗୀୟ ବର୍ଣ୍ଣ ଥିଲେ ମୋ ସ୍ଥାନରେ କ'ଣ ହେଇଥାଏ? ତୁମର ଅନୁସାର ହେଇଥାଏ। ମ ପରେ ଯଦି ତୁମର ଯେତେ ସବୁ ଅବର୍ଗୀୟ, ଯେମିତିକି ଜ, ର, ଳ, ହ, ଏଗୁଡ଼ାକ କ'ଣ ଆମର ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ। ତ ମ ପରେ ଯଦି ଏଇଗୁଡ଼ାକ ରହୁଛି, ତ ତେବେ କି କ'ଣ ସିଏ ଅନୁସାରରେ ତୁମର ପରିଣତ ହେଇଯାଉଛି। କେଉଁଟା? ତୁମର ମଟା। ମଟା କ'ଣ ହେଉଛି? ଅନୁସାରରେ ପରିଣତ ହେଇଯାଉଛି। ହେଲା। ନେକ୍ସଟ ଦେଖ, ଇଏ ଗୋଟେ ଦେଖ, ସ ପରେ ତ ଥିଲେ, କୋଉ ସ? ମୂର୍ଦ୍ଧନ୍ୟ ସ ପରେ ଯଦି ତୁମର ତ ରହୁଛି, ତ ତେବେ ସିଏ କ'ଣ ହେଇଯାଇଥାଏ? ତ ସ୍ଥାନରେ ତୁମର ଟ ହେଇଯାଇଥାଏ। କ'ଣ ହେଇଯାଇଥାଏ? ତ ସ୍ଥାନରେ ତୁମର ଟ ହେଇଯାଇଥାଏ। ଯଦି ମୂର୍ଦ୍ଧନ୍ୟ ସ ପରେ ତୁମର ଥ ରହୁଛି, ତେବେ କ'ଣ ହେଇଯିବ? ସିଏ ଠରେ ପରିଣତ ହେଇଯାଇଥାଏ। କେଉଁଟା ପରିବର୍ତ୍ତନ ହେଇଯାଇଥାଏ? ଥଟା ତୁମର ପରିବର୍ତ୍ତନ ହେଇଯାଇଥାଏ। ଦେଖ, ସସ୍ ଯୁକ୍ତକ ତ, ସରି, ତୁଷ ଯୁକ୍ତକ ତ ତୁଷ୍ଟ, ତୁଷ, ତାପରେ କିଏ ଅଛି? ତ ଅଛି। ସ ପରେ କିଏ ଅଛି? ତୁମର ମୂର୍ଦ୍ଧନ୍ୟ ସ ପରେ କିଏ ଆସିଯାଉଛି? ତ ଆସିଯାଉଛି। ତ ଏଠି କ'ଣ ହେଇଯିବ? ଇଏ ତୁମର ତଟା ଟରେ ପରିଣତ ହେଇଯାଉଛି। ଯେମିତିକି ଏଠି ହେଇଗଲା ତୁଷ୍ଟ, ରୁଷ୍ଟ, ଆବିଷ୍ଟ। ଦେଖ, ସସ୍ ତାପରେ କିଏ ଆସୁଛି? ଥ ଆସୁଛି, ତେଣୁକରି ଏଠି ଠ ହେଇଯାଉଛି, ଷଷ୍ଠ ହେଇଯାଉଛି। ହେଲା, ଏହିପରି ହେଉଛି। ନେକ୍ସଟ ଦେଖ, ସମ୍ ଓ ପରି ଉପସର୍ଗ ପରି କୃ ଧାତୁ ନିଷ୍ପନ୍ନ କାର କୃତି କରଣ ପ୍ରଭୃତି ପଦ ରହିଲେ ସବର୍ଣ୍ଣର ଆଗମନ ହୁଏ ଆଉ ଏବଂ ତାହା ପରବର୍ତ୍ତୀ ବର୍ଣ୍ଣ ସହିତ ଯୁକ୍ତ ହୁଏ। ସ୍ଥଳ ବିଶେଷରେ ସତ୍ୱବିଧି, ଆମେ ଯେମିତିକି ତୁମର ଣତ୍ୱ ବିଧି ଆଉ ସତ୍ୱ ବିଧି ପଢ଼ୁଥିଲେ। ସତ୍ୱ ବିଧିରେ କ'ଣ ହେଉଥିଲା? ଆମର ଦନ୍ତ ସଟା ମୂର୍ଦ୍ଧନ୍ୟ ସରେ କିଛିଟା ନିୟମ ଅନୁସାରେ ପରିବର୍ତ୍ତନ ହେଉଥିଲା। କ'ଣ ହେଉଥିଲା? ସଟା ତୁମର ଦନ୍ତ ସଟା ମୂର୍ଦ୍ଧନ୍ୟ ସରେ କିଛିଟା ନିୟମ ଅନୁସାରେ ଆମର ପରିବର୍ତ୍ତନ ହେଉଥିଲା। ତ ଏଇଠି ଦେଖ, ସଂଯୁକ୍ତ କୃତି ସଂସ୍କୃତି, ପରଯୁକ୍ତ କାର ପରିଷ୍କାର। ହେଲା। ନେକ୍ସଟ ଦେଖ, ଦ ବା ଧ ପରେ, ଦ ବା ଧ ପରେ ତୁମର କ, ଖ, ପ, ଫ, ବ, ସ ଏଇଗୁଡ଼ାକ ଯଦି ଆସୁଛି, ତ କ'ଣ ହେଇଥାଏ? କୌଣସି ଗୋଟିଏ ବର୍ଣ୍ଣ ରହିଲେ ତ ବା ଧ ସ୍ଥାନରେ କ'ଣ ହେଇଥାଏ? ତରେ ପରିଣତ ହେଇଯାଇଥାଏ। ତ ବା ଧ ପରେ ଯଦି ଏଇ ବର୍ଣ୍ଣ ଗୁଡ଼ାକ, କେଉଁ ବର୍ଣ୍ଣ ଗୁଡ଼ାକ? ତୁମର କ, ଖ, ବ, ତୁମର ପ, ଫ, ଏଇ ବର୍ଣ୍ଣ ଗୁଡ଼ାକ ଆସୁଛି, ତେବେ ଦ ବା ଧ ସ୍ଥାନରେ କ'ଣ ହେଇଥାଏ? ତୁମର ତ ହେଇଥାଏ। ଯେମିତିକି ଏଠି ଦେଲା ଆପଦ, ତାପରେ କିଏ ଆସୁଛି? କ ଆସୁଛି। ତେଣୁକରି ଏଠି ଦେଖ, ଦ ସ୍ଥାନରେ କ'ଣ ହେଉଛି? ତ ହେଇଯାଉଛି। ହେଲା। ତତ୍ ଯୁକ୍ତକ ପର, ତତ୍ ପରେ କିଏ ଆସୁଛି? ପ ଆସିଯାଉଛି, ଏମିତି ସେମିତି ସିଏ କହିଥିଲା। ତ ତ ସ୍ଥାନରେ କ'ଣ ହେଇଯିବ? ଏଠି ତୁମର ତ ହେଇଯିବ, ଯେଉଁଟାକି ତତ୍ପର ହେଇଯାଉଛି। ହେଲା। ନେକ୍ସଟ ଦେଖ, ପରପଦର ପ୍ରଥମ ବର୍ଣ୍ଣ ଛ, ପରପଦର ପ୍ରଥମ ବର୍ଣ୍ଣଟା ଦେଖ ଏଠି ଛ, ତାପରେ କ'ଣ ପୂର୍ବ ପଦର ଶେଷ ବର୍ଣ୍ଣଟା ଚ ହେଇଥିବ। କ'ଣ କହୁଛି? ପୂର୍ବ ପଦର ଶେଷ ବର୍ଣ୍ଣ ଚରେ ପରିଣତ ହେଇଥାଏ। ହେଲା। ଏହି ଚ ପରବର୍ତ୍ତୀ ଛ ସହିତ ମିଶି ହେଇଥାଏ। ଯଦି ଗୋଟେ ପଦରେ ଯେଉଁ ସନ୍ନିହିତ ପଦ ରହୁଛି, ତାର ଶେଷ ବର୍ଣ୍ଣଟା ତୁମର ଛ ରହୁଛି, ଶେଷ ବର୍ଣ୍ଣ କହିଲେ ତୁମର ପରପଦର ପ୍ରଥମ ବର୍ଣ୍ଣଟା ଛ ରହୁଛି, ତ ତେବେ କ'ଣ ହୋଇଥାଏ? ତା ପୂର୍ବରୁ ତୁମର ଚରେ ସିଏ ପରିଣତ ହେଇଯାଇଥାଏ। ଆଉ ଚ ସହିତ ଯେତେବେଳେ ଛ ମିଶିଥାଏ, ସିଏ କ'ଣ ହେଇଥାଏ? ଦ୍ୱିତୀୟ ଛରେ ଆମର ପରିଣତ ହେଇଯାଇଥାଏ। ହେଲା। ଦେଖ, ଆ ଯୁକ୍ତକ ଛାଦନ ଆଚ୍ଛାଦନ, ପ୍ରଯୁକ୍ତକ ଛେଦ ପ୍ରଚ୍ଛଦ, ପୂର୍ଣ୍ଣଯୁକ୍ତକ ଛେଦ ପୂର୍ଣ୍ଣଛେଦ, ଏହିପରି ତୁମର ସୃଷ୍ଟି ହେଉଛି। ହେଲା। ଏବେ କ'ଣ ପଢ଼ିବା ଆମେ? ବିସର୍ଗ ସନ୍ଧି ବିଷୟରେ ପଢ଼ିବା। ଆଉ ବିସର୍ଗ ସନ୍ଧି କ'ଣ ହେଇଥାଏ? ଯଦି ତୁମର ପ୍ରଥମ ପଦର ଶେଷରେ ରହିଯାଉଛି ତୁମର ବିସର୍ଗଟିଏ ରହିଯାଉଛି, ତାପରେ କ'ଣ ଆସିବ? ଯଦି ତୁମର ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଆସିବ, ହେଲା, ସ୍ୱର କିମ୍ବା ବ୍ୟଞ୍ଜନ ବର୍ଣ୍ଣ ଆସିବ, ତେବେ ତାକୁ ଆମେ କ'ଣ କହିଥାଉ? ତୁମର ବିସର୍ଗ ସନ୍ଧି ବୋଲି କହିଥାଉ। ଦେଖ, ପୂର୍ବ ପଦର ଶେଷ ବର୍ଣ୍ଣରେ ଥିବା ବିସର୍ଗ ସହିତ ପରପଦର ପ୍ରଥମରେ ଥିବା ସ୍ୱରବର୍ଣ୍ଣ କିମ୍ବା ବ୍ୟଞ୍ଜନ ବର୍ଣ୍ଣର ମିଳନକୁ ଆମେ କ'ଣ କହିଥାଉ? ବିସର୍ଗ ସନ୍ଧି କହିଥାଉ। ଦେଖ, ଏଠି ଯେମିତିକି ଦେଇଛି ବିସର୍ଗ, ତାପରେ ରହୁଛି ଗୋଟେ ବ୍ୟଞ୍ଜନ ସନ୍ଧି, ତୁମର ବ୍ୟଞ୍ଜନ ବର୍ଣ୍ଣ ରହୁଛି କିମ୍ବା ବ୍ୟଞ୍ଜନ ଧ୍ୱନିଟିଏ ରହୁଛି ଆମେ କହିପାରିବା। ଦେଖ, ବିସର୍ଗ ପରେ ଚ ବା ଛ ଥିଲେ, ବିସର୍ଗ ପରେ ତୁମର ଚ କିମ୍ବା ଯଦି ଛ ରହୁଛି, ତେବେ କ'ଣ ହେଇଥାଏ? ବିସର୍ଗ ସ୍ଥାନରେ ତୁମର ତାଳବେଶ ହେଇଥାଏ। କ'ଣ ହେଇଥାଏ? ତାଳବେଶ। ଦେଖ, ନଭ ଯୁକ୍ତକ ଚର ଇଏ କ'ଣ ହେଇଯାଉଛି? ନଭଶ୍ଚର ହେଇଯାଉଛି। ତପଃ ଯୁକ୍ତକ ଚ, ତପଶ୍ଚର୍ଯ୍ୟା। ଦେଖ, ନି ଏଠି ବିସର୍ଗ ଆସିଯାଉଛି, ତାପରେ କିଏ ଆସୁଛି? ଚ ଆସୁଛି। ତ ଇଏ କ'ଣ ଏଥିରେ ପରିଣତ ହେଇଯାଉଛି? ତୁମର ତାଲବେଶରେ ପରିବର୍ତ୍ତନ ହେଇଯାଉଛି। ଦେଖ, ଶିରଃ ଯୁକ୍ତକ ଛେଦ, ଶିରୋଚ୍ଛେଦ। କ'ଣ ହେଇଯାଉଛି? ଶିରୋଚ୍ଛେଦ। ଏଠି ଦେଖ, ବିସର୍ଗ ଆସୁଛି, ତାପରେ କିଏ ଆସୁଛି? ଛ ଆସିଯାଉଛି। ତେଣୁକରି ସିଏ କ'ଣ ହେଉଛି? ତୁମର ତାଲବେଶରେ ପରିବର୍ତ୍ତନ ହେଇଯାଉଛି। ହେଲା। ନେକ୍ସଟ ଦେଖ, ବିସର୍ଗ ପରେ ଟ ବା ଠ ଥିଲେ ବିସର୍ଗ ସ୍ଥାନରେ ତମର ମୂର୍ଦ୍ଧନ୍ୟ ହେଇଥାଏ। ଏଠି ଯେମିତିକି ଧନୁ ଯୁକ୍ତକ ଟଙ୍କାର, ଧନୁଷ୍ଟଙ୍କାର, ନି ଯୁକ୍ତକ ଠୁର, ନିଷ୍ଠୁର, ଧନୁ ଯୁକ୍ତକ ଟଙ୍କଧର, ଧନୁଷ୍ଟଙ୍କାର ହେଉଛି। ହେଲା। ବିସର୍ଗ ପରେ ଯଦି ତୁମର ତ ବା ଥ ରହୁଛି, ବିସର୍ଗ ପରେ ଯଦି ତ ବା ଥ ରହୁଛି, ସେଇ ସ୍ଥାନରେ କ'ଣ ହେଇଥାଏ? ତୁମର ଦନ୍ତ ସରେ ପରିବର୍ତ୍ତନ ହେଇଯାଇଥାଏ। ହେଲା। ବିସର୍ଗ ପରେ ଯଦି ତୁମର ତ ବା ଥ ରହୁଛି, ତେବେ ସିଏ କ'ଣ ହେଇଥାଏ? ଦନ୍ତ ସରେ ପରିଣତ ହେଇଯାଇଥାଏ। କେଉଁଟା? ତୁମର ତ ବା ଥଟା, ତଟା କିମ୍ବା ତୁମର ଥଟା ଦନ୍ତ ସରେ ପରିବର୍ତ୍ତନ ହେଇଯାଇଥାଏ। ଦେଖ, ମନଃ କ'ଣ ଆସୁଛି ତମର? ଆସିଯାଉଛି ବିସର୍ଗ ଆସିଯାଉଛି। ହେଲା। ତାପରେ କ'ଣ ଆସିଯାଉଛି? ତୁମର ତ ଆସୁଛି। ତେଣୁକରି ଏଠି ଦେଖ, ତଟା ତୁମର ସ ସହିତ ମିଶି ଯାଇଛି। ଦୁ ଯୁକ୍ତକ ସ୍ତର, ହେଲା, ଏହିପରି ହେଇଯାଉଛି। ନି ଯୁକ୍ତକ ତାରଣ କ'ଣ ହେଉଛି? ନିସ୍ତାରଣ ହେଉଛି। ତ ଏସବୁ ଦେଖିଲେ। ନେକ୍ସଟ ଦେଖ, ନେକ୍ସଟ କି ସିଏ କ'ଣ କହୁଛି ଆମକୁ? ଆମର ଯେଉଁ ସତ୍ୱ ବିଧିରେ ଆମେ ପଢ଼ୁଥିଲେ, କ'ଣ ପଢ଼ୁଥିଲେ? ସତ୍ୱ ବିଧିରେ ଯେଉଁ ଆମର କିଛିଟା ନିୟମ ଅନୁସାରେ କ'ଣ ହେଉଥିଲା? ଦନ୍ତ ସଟା ଆମର ମୂର୍ଦ୍ଧନ୍ୟ ପରିବର୍ତ୍ତନ ହେଉଥିଲା। କିଛିଟା ନିୟମ ଅନୁସାରେ ଯେଉଁ ଦନ୍ତ ସଟା ଆମର କ'ଣ ହେଇଥାଏ, ମୂର୍ଦ୍ଧନ୍ୟରେ ଯେଉଁ ପରିବର୍ତ୍ତନ ହେଇଥାଏ, ତାକୁ ଆମେ କ'ଣ କହିଥାଉ? ତୁମର ସତ୍ୱ ବିଧି କହିଥାଉ। ତ ଗୋଟିଏ ଥାଏ ଆମର ସରୂପୀ, ସରୂପୀ ଗୋଟେ ଥାଏ, ଆଉ ଗୋଟେ ହେଉଛି ର ରୂପୀ ବିସର୍ଗ। କ'ଣ ଥାଏ? ଗୋଟେ ହେଉଛି ସରୂପୀ ବିସର୍ଗ, ଆଉ ଗୋଟେ ହେଉଛି ର ରୂପୀ ବିସର୍ଗ। ତ ସିଏ କହୁଛି, ସରୂପୀ ବିସର୍ଗ ପରେ ଯଦି ଅ ବର୍ଗ ହେଲା, ଓ କିମ୍ବା ବର୍ଗର ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ବର୍ଣ୍ଣ ବା ତୁମର ଯେଉଁ ବ୍ୟଞ୍ଜନ ଅବର୍ଗୀୟ ବ୍ୟଞ୍ଜନ ଗୁଡ଼ାକ ରହିଗଲା, ଯେମିତିକି ଜ, ର, ବ, ହ ଥିଲେ କ'ଣ ହୁଏ? ବିସର୍ଗ ସ୍ଥାନରେ ଆମର ଅ ହେଇଥାଏ। କ'ଣ ହେଇଥାଏ? ଅ ହେଇଥାଏ। ଯେମିତିକି ଶିରହ, ଇଏ କ'ଣ ଆସୁଛି? ବିସର୍ଗ ଆସୁଛି। ତାପରେ କ'ଣ ଆସୁଛି ଦେଖ, ଯେମିତିକି ସିଏ କହିଲା ଆମର ବ, ଏଇଠି ଯେମିତିକି ଆସୁଛି, ଇଏ ଗୋଟେ ଅବର୍ଗୀୟ ବ୍ୟଞ୍ଜନ। ତ ଇଏ କ'ଣ ହେଇଯାଇଥାଏ? ତୁମର ଓ କାରରେ ପରିବର୍ତ୍ତନ ହେଇଯାଇଥାଏ। ଏଠି ବି ସେମିତି ହେଇଛି, ମନୋହ ଯୁକ୍ତକ ଯୋଗ କ'ଣ ହେଇଛି? ମନୋଯୋଗ। ତତଃ ଯୁକ୍ତକ, ଏଠି ଦେଖ ଅ ଆସୁଛି, ତେଣୁକରି ସିଏ ଓ କାରରେ ପରିବର୍ତ୍ତନ ହେଇଯାଉଛି। ଅଧଃ ଯୁକ୍ତକ ଗତି କ'ଣ ହେଉଛି? ଅଧୋଗତି ହେଉଛି। ହେଲା। ନେକ୍ସଟ ଦେଖ କ'ଣ ଆସୁଛି, ର ରୂପୀ। ର ରୂପୀ ଯେଉଁ ବିସର୍ଗଟା ଥାଏ, ଗୋଟେ ରହୁଛି ଆମର ସରୂପୀ ବିସର୍ଗ, ଆଉ ଗୋଟେ କ'ଣ ରହୁଛି? ର ରୂପୀ ବିସର୍ଗ। ହେଲା। ତ ସ୍ୱରବର୍ଣ୍ଣ ବର୍ଗର ତୃତୀୟ, ଚତୁର୍ଥ କିମ୍ବା ପଞ୍ଚମ ବର୍ଣ୍ଣ ଯେଉଁ ତୁମର ରହିଗଲା ବର୍ଗ, କି ଆମର କ ବର୍ଗରେ ଯେମିତି ହେଇଥାଏ କ, ଖ, ଗ, ଘ ଆଉ ଓ। ତ ସିଏ ଯେମିତିକି କହୁଛି ତୃତୀୟ ବର୍ଣ୍ଣ, ଆଉ କ'ଣ ଚତୁର୍ଥ ବର୍ଗ ବର୍ଣ୍ଣ, ଆଉ ହେଉଛି ତୁମର ପଞ୍ଚମ ବର୍ଣ୍ଣ, କିମ୍ବା ତୁମର ଜ, ର, ଳ, ବ, ହ ଥିଲେ ବିସର୍ଗ ସ୍ଥାନରେ କ'ଣ ହେଇଥାଏ? ର ହୁଏ। ବିସର୍ଗ ସ୍ଥାନରେ କ'ଣ ହେଇଥାଏ? ର ହେଇଥାଏ। ଯେମିତିକି ଏଠି ଦେଲା ପୁନଃ, ଏଠି ଆସିଗଲା ବିସର୍ଗ, ତାପରେ ଅ ଅଛି। ଦେଖ, ଏଠି ପୁନରପି ହେଇଯାଇଛି। ଅଟା କ'ଣ ହେଇଯାଇଛି ତୁମର? ବିସର୍ଗଟା କ'ଣ ହେଇଯାଇଛି? ର ହେଇଯାଇଛି। ହେଲା। ପୁନରପି, ପୁନଃ ଯୁକ୍ତକ ମୂଷିକ କ'ଣ ହେଇଛି? ପୁନର୍ମୂଷିକ। ସୁଯୁକ୍ତକ ଗତ, ସ୍ୱର୍ଗତ। ହେଲା। ଏହିପରି ତୁମର ହେଉଛି ନି ଯୁକ୍ତକ ଲୋପ, ନିର୍ଲୋପ। ଏଠି ବି ତୁମର କ'ଣ ରେଫ୍ ଆସିଯାଉଛି, ର ଆସିଯାଉଛି। ହେଲା। ଦେଖ ଆଉ କେତେ ଅଛି, ବସ୍। ତ ଇଏ ପଢ଼ିଲେ, ଇଏ ନେକ୍ସଟ ପଢ଼ିବା ଆମେ। ଦେଖ ତ ଦେଇଛି ର ରୂପୀ ବିସର୍ଗ ପରେ ର ଥିଲେ, ର ରୂପୀ ବିସର୍ଗ ପରେ ଯଦି ର ରହୁଛି, ସେଇ ର କ'ଣ ହେଇଥାଏ? ଲୋପ ହେଇଯାଇଥାଏ। ମାନେ କ'ଣ ହେଇଯାଇଥାଏ? ଆଉ ରହେ ନାହିଁ। ଲୋପ ହେଇକି କ'ଣ ହେଇଥାଏ? ବିସର୍ଗ ପୂର୍ବବର୍ତ୍ତୀ ସ୍ୱରର ଦୀର୍ଘ ହୁଏ। ଯେମିତିକି ଆମେ କହିଥାଉ ହର୍ଷଇ, ଦୀର୍ଘଇ, ଅ ଆ। ଆଟା କ'ଣ ତମର ଯେଉଁ ଗୋଟେ ରହୁଛି ଆମର ହର୍ଷ ସ୍ୱର, ତମର ବର୍ଣ୍ଣରେ ପଡ଼ିଥିବ, ଯେଉଁ ଆମର ସ୍ୱର ବର୍ଣ୍ଣକୁ ଆମେ ଦୁଇ ଭାଗରେ ବିଭକ୍ତ କରିଥାଉ, ଗୋଟେ ହେଉଛି ହର୍ଷ ସ୍ୱର, ଗୋଟେ ହେଉଛି ଦୀର୍ଘ ସ୍ୱର। ହେଲା। ତ ଯେମିତିକି ହର୍ଷେଇ ଦୀର୍ଘଇ କହିଥାଉ, ହର୍ଷଉ କ'ଣ କହିଥାଉ? ଦୀର୍ଘଇ କହିଥାଉ। ତ ଏଇ ଦୀର୍ଘରେ ସିଏ ପରିବର୍ତ୍ତନ ହେଇଯାଇଥାଏ। ହେଲା। ଦେଖ, ଏଠି ନି ଅଛି, ଏଠି ଦେଖ ହର୍ଷେଇ ଅଛି, କିନ୍ତୁ ସିଏ ଯେତେବେଳେ ର ଆସିଯାଉଛି, ସିଏ ଲୋପ ହେଇକି କ'ଣ ହେଇଯାଉଛି? ଏଠି ତୁମର ଦୀର୍ଘ ଇରେ ଆସିଯାଉଛି। ହେଲା, ନି ଯୁକ୍ତକ ରୋଗ ନିରୋଗ, ଚକ୍ଷୁ ଯୁକ୍ତକ ରୋଗ ଚକ୍ଷୁ ରୋଗ। ହେଲା, ଦେଖ, ବିସର୍ଗ ପରେ ଯଦି ଅ ଓ ସ୍ୱରବର୍ଣ୍ଣ ଥିଲେ ବିସର୍ଗରୁ ଲୋପ ହେଇଥାଏ। ଏଠି ଅତଃ ଯୁକ୍ତକ ଅବ ହେଇଛି। ଯଦି ତୁମର ବିସର୍ଗ ପରେ ଅ ଅ କେ ଛାଡ଼ିକି ବାକି ଯେତେ ସବୁ ତୁମର ସ୍ୱରବର୍ଣ୍ଣ ଯଦି ଆସୁଛନ୍ତି, ତେବେ ସେଠି କ'ଣ ହେଇଥାଏ? ବିସର୍ଗର ଲୋପ ହେଇଥାଏ। ବାକି ଏଇସବୁ କିଛି କିଛିଟା ଅଛି, ଯେମିତିକି ବିସର୍ଗ ପରେ ଯଦି କ, ପ, ଫ ଆଦି ବର୍ଣ୍ଣ ଥିଲେ ବିସର୍ଗ ସ୍ଥାନରେ ତୁମର ଦନ୍ତସ ହୁଏ। କେତେକ କ୍ଷେତ୍ରରେ ସତ୍ୱବିଧି ଅନୁସାରେ କ'ଣ ହେଇଥାଏ? ନିୟମର ପାଳନ ହେଇଥାଏ। ଯେମିତିକି ମନୋହ ଯୁକ୍ତକ କାମନା ମନସ୍କାମନା, ନି ଯୁକ୍ତକ ଫଳ କ'ଣ ହେଉଛି? ନିଷ୍ଫଳ ହେଉଛି। ଧନୁଃ ଯୁକ୍ତକ ପାଣି ଧନୁଷ ପାଣି। ଆମର କ'ଣ ପଢ଼ୁଥିଲେ ଯେଉଁ ରହିଯାଉଥିଲା ଆମର ସତ୍ୱବିଧି, ସେଇଠି ଦେଖିଥିବ ଯେତେବେଳେ ଯେମିତିକି ଏଠି ଦେଇଛି ତୁମର କ'ଣ ଦେଇଛି? ନିଷ୍ଫଳ। ହେଲା, ନିଷ୍ଫଳ। ଏଠି କ'ଣ ହର୍ଷେଇ ପରେ ତୁମର ଦେଖ ବିସର୍ଗଟା ରହୁଛି, ହର୍ଷେଇ ପରେ ବିସର୍ଗଟା ରହୁଛି। ତ ଏଇ କ୍ଷେତ୍ରରେ କ'ଣ ହେଇଥାଏ? ହର୍ଷେଇ ପରେ ଯଦି ତୁମର ବିସର୍ଗଟା ରହୁଛି, ସିଏ ତୁମର ଦନ୍ତସରେ ପରିଣତ ହେଇଯାଇଥାଏ। ଆଉ ଏଇ ଦନ୍ତସଟା କେଉଁଥିରେ ପରିବର୍ତ୍ତନ ହେଇଥାଏ? ମୂର୍ଦ୍ଧନ୍ୟସରେ ପରିବର୍ତ୍ତନ ହେଇଯାଇଥାଏ। ହେଲା, ତ ଇଏ ହେଉଛି ସତ୍ୱବିଧିର କିଛି ନିୟମ। ବାକି ରହିଲା ଲାଷ୍ଟ, ଦେଖ, କିଛିଟା କ୍ଷେତ୍ରରେ ଆମର କ'ଣ ବ୍ୟତିକ୍ରମ ଦେଖାଯାଇଥାଏ। ବ୍ୟତିକ୍ରମ କହିଲେ କ'ଣ? କିଛିଟା ଭାବରେ ତା ସେଠି କିଛି ତୁମର ନିୟମର ପାଳନ କରା ନଯାଇଥାଏ। ହେଲା, କିଛିଟା ଆମର ସନ୍ଧିରେ, ଯେମିତିକି ଏଠି ଦେଇଛି ବାରହ ଯୁକ୍ତକ ତୁମର 12 ଯୁକ୍ତକ 12, ଇଏ କ'ଣ ହେଇଯାଉଛି? ବାରମ୍ବାର। ଷଟ୍ ଯୁକ୍ତକ ଦଶ ଷୋଡ଼ଶ ହେଇଛି। ଏଠି କେମିତି ତୁମର ଡ ଆସିଗଲା? ଦେଖ, ବୃହତ୍ ଯୁକ୍ତକ ପତି ବୃହସ୍ପତି। ତ ଏଇପରି କିଛିଟା, ଯେମିତିକି ଅହ ଯୁକ୍ତକ ଅହ ଅହରହ ହେଉଛି। ତ ଏଇପରି କିଛିଟା କ୍ଷେତ୍ରରେ ଆମର କ'ଣ ହେଇଥାଏ? ତୁମର ନିୟମର ପାଳନ କରାଯାଇ ନଥାଏ। ହେଲା, ତ ଇଏ କିଛି ତୁମର ବ୍ୟତିକ୍ରମ ଦେଖାଯାଇ ଯାଇଥାଏ ବୋଲି ଆମେ କହିଥାଉ। ତ ଆଜି ପାଇଁ ଏତିକି ହେଲା। ତ ନେକ୍ସଟ ଆମେ କ'ଣ ପଢ଼ିବା? ତୁମର ବିସର୍ଗର କିଛିଟା ଆମେ MCQ discussion କରିବା। ହେଲା, ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ କମେଣ୍ଟ କରିକି ନିହାତି ଯିବ। ଯଦି ପ୍ରଥମ ଥର ପାଇଁ ଆମର ଚ୍ୟାନେଲରେ ତୁମେ ଭିଜିଟ୍ କରୁଛ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯିବ। ରହୁଛି, ନମସ୍କାର।